ଯେତେବେଳେ ଚାଲକୋଲିଥିକ ଷ୍ଟାର୍ଟ ହେଲା। Towards the end of Neolithic period, human began using metal. It's not like end of the Neolithic period ମାନେ 1000 ପରଠୁ ଷ୍ଟାର୍ଟ ହେଲା, but ସେଇ ଟାଇମ ଫ୍ରେମ ରେ ହିଁ ରହୁଛି, ନିଓଲିଥିକ ର ଟାଇମ ଫ୍ରେମ ରେ ହିଁ ଚାଲକୋଲିଥିକ ରହୁଛି। Copper was the first metal used. ମନେ ରହିବ, ଚାଲକୋଲିଥିକ ରେ କପର ର ନାଁ ଭାଇ ଘୋଷି ଦିଅ। The Chalcolithic period witnessed the combined use of stone as well as copper. Chalco, copper, lithic means stone. ତ stone ଆଉ copper ର ମିଶାମିଶି କରିକି ବର୍ତ୍ତମାନ ତାକୁ ୟୁଜ କରିବାକୁ ଲାଗିଲେ। That's why we are calling it as Chalcolithic. Is that clear? Is that clear? Now again ଦେଖ, ଯଦି ମୁଁ କହିବି କି ନିଓଲିଥିକ ସରିଲା ପରେ ଚାଲକୋଲିଥିକ ଷ୍ଟାର୍ଟ ହେଲା, ତାମାନେ ଇଏ 1000 ବର୍ଷ, 1000 ବିସି ପରେ ଷ୍ଟାର୍ଟ ହେଇଥାନ୍ତା। ବଟ୍ ଇଏ କହୁଛି pre Harappan Chalcolithic period or Chalcolithic culture. Harappa କେବେ ଆସିଲା? 2600 ବିସି ପୂର୍ବରୁ ନା? ତାମାନେ 2600 ବିସି। ତ ଇଏ କହୁଛି ପ୍ରି ହରପ୍ପାନ ନା, ମାନେ 2600 ବିସି ପୂର୍ବରୁ ଚାଲକୋଲିଥିକ ଥିଲା, ହଁ କି ନାହିଁ? ତ ସେଇଥିପାଇଁ ମୁଁ କହିଲି ଆରାଉଣ୍ଡ 3500 ବର୍ଷରୁ ହିଁ, 3500 ବିସି ରୁ ହିଁ ଚାଲକୋଲିଥିକ ଷ୍ଟାର୍ଟ ହେଇଗଲା। Pre-Harappan cultures represent the earliest Chalcolithic cultures in India. They exist before the mature phase of the Harappan culture. Harappan culture ଯୋଉଟା mature phase କୁ ଆସିଲା around 1800 BC ରୁ 1600 BC, ତା ପୂର୍ବରୁ Chalcolithic ଅଛି। They continue to exist even after the decline of Harappan civilization, means 1500 BC ପରେ ବି Chalcolithic continue ରହୁଛି। ତାହେଲେ ଏଇ Chalcolithic period ଟା କୋଉ କୋଉ ଜାଗାରେ ଦେଖାଯାଉଛି? ପିରିୟଡ ଜାଗାରେ ଦେଖାଯାଉଛି, ତା ମାନେ କଣ? ତା ମାନେ ଏଇ ପିରିୟଡ ର ଯୋଉ ଫିଚର ଗୁଡା, ସେ ଫିଚର ଗୁଡା କିଛି କିଛି ଜାଗାରେ ମିଳୁଛି। ଯୋଉ ଜାଗାରେ ମିଳୁଛି, ଆମେ ସେଠି କହୁଛେ ସେଠି ଗୋଟେ ଚାଲକୋଲିଥିକ ଏଜ ଥିଲା। Is that clear? ଆଜି ଯେମିତି ତମେ କହୁଛ କି this is a modern age. କାହିଁକି modern age? Because you are using technology, ହଁ କି ନାହିଁ? ୟେସ୍। ତ ସେଥିପାଇଁ ତମେ ମଡର୍ନ କହୁଛ। ତ ଯୋଉ ଯୋଉ ଜାଗାରେ ଟେକ୍ନୋଲୋଜି ୟୁଜ କରାହଉନି, ଯଦି ସେଠି ଏବେ ବି ଲୋକ ଅଛନ୍ତି ଯିଏ ପଥର ୟୁଜ କରୁଛି, ତାମାନେ ସେ ଏରିଆରେ ଏପର୍ଯ୍ୟନ୍ତ ନିଓଲିଥିକ ଏଜ ସରି ହିଁ ନାହିଁ, ଏବେ ବି ସେମାନେ ଷ୍ଟୋନ ଏଜ ରେ ଅଛନ୍ତି। Am I right? ତାକୁ ଆମେ ଡିଫାଇନ କରୁଛେ ବେସିକାଲି ଫିଚରକୁ ନେଇକି, ଜାଗାର ଫିଚରକୁ ନେଇକି ଆମେ ତାକୁ ଏଜ ଡିଫାଇନ କରୁଛେ। ସିମିଲାରଲି ଯୋଉ ଜାଗାରେ ମତେ କପର ଆଉ ଷ୍ଟୋନ ର ମିଶାମିଶି ବାଲା କନସେପ୍ଟ ମିଳିବ, ସେଟାକୁ ମୁଁ କଣ କହିବି? ଚାଲକୋଲିଥିକ ଏଜ, କି ସେ ଜାଗାରେ ଚାଲକୋଲିଥିକ ଏଜ ଚାଲିଛି। ତ ସିଏ କହୁଛି ନର୍ଥ ୱେଷ୍ଟର୍ଣ୍ଣ ରିଜନରେ ଆମକୁ ଆର୍ଲି ଫାର୍ମିଂ କଲଚର ମିଳୁଥିଲା, ଯୋଉଥିରେ ଆମେ କହିଲେ ମେହେରଗଡ। ମେହେରଗଡର କନସେପ୍ଟରେ ଆମେ କହିଲେ ହ୍ୱିଟ୍ ଆଣ୍ଡ ବାର୍ଲି ମିଳୁଥିଲା। They are associated with Chalcolithic cultures than the Neolithic. Generally ଏଇ ଯୋଉ ଜାଗାଟା, ଏଥିରେ ଏମାନେ ମ୍ୟାକ୍ସିମମ୍ ଚାଲକୋଲିଥିକ ସହିତ ବଞ୍ଚୁଥିଲେ, ମିନ୍ସ ଏଠି ଆମକୁ କପର ମିଳୁଥିଲା। ଏମାନେ ନିଓଲିଥିକ ଏଜ ତ ବାଇ ଡିଫଲ୍ଟ ସେମାନେ ଚାଲିବେ, ବଟ୍ କପର ଏଠି ବି ମିଳୁଥିଲା। Their traces are found throughout India except alluvial plains and thickly forested areas. ଯୋଉଠି ଫରେଷ୍ଟ ଏରିଆ ଅଛି ଆଉ ନଦୀ କୂଳ ଜେନେରାଲି, କରେକ୍ଟ? ତ ସେ ଏରିଆକୁ ଛାଡିଦେଲେ ନହେଲେ ଆଙ୍କ ଜାଗା ଗୁଡା ଆଉ ପ୍ରାୟତଃ ଜାଗାରେ ମିଳୁଥିଲା ଚାଲକୋଲିଥିକ। ଚାଲକୋଲିଥିକ ଟୁଲ୍ସ ଯଦି ଦେଖିବ, people use small tools and weapons, microlith ବାଲା concept. Stone axe content to be used, the stone blade industry flourished. Important copper objects include flat axes, copper ବି axe ବନଉଥିଲେ, bangles ବନଉଥିଲେ, rings ବନଉଥିଲେ, antimony rods and knives, ଛୁରୀ ଫୁରୀ ବଗେରା ବନଉଥିଲେ। These were the copper tools. Copper ଗୁଡା ଏଥିରେ ୟୁଜ ଏମାନେ କରୁଥିଲେ। ବର୍ତ୍ତମାନ ତମେ ଯଦି ଦେଖିବ, ଏଇ ମ୍ୟାପ ଟାକୁ ଟିକେ ଭଲସେ ଦେଖ, ଏଇଥିରୁ କେତେଟା ଜାଗା ନାଁ ଶୁଣିନ ତମେ ଆଗ ଦେଖ। ମେହେରଗଡ ଶୁଣିଛ? ଶୁଣିଛ? ଚିରାଣ୍ଡ କୋଲଡିହା ଶୁଣିଛ? ହଁ କି ନାଇଁ? ଏ ଦିଟା ଶୁଣିଛ? ମସ୍କି ନାଁ ଶୁଣିଛ? ପିକଲିହାଲ ଶୁଣିଛ ନିଓଲିଥିକ ରେ? ହଲ୍ଲୁର, ବ୍ରହ୍ମଗିରି, ସଙ୍ଗାନାକଲ୍ଲୁ, ଏଗୁଡା ସବୁ ଶୁଣିଛ?
Yes, sir.
Okay, ଦେନ୍ ଆଉ ଶୁଣିନ କଣ? ମୋଷ୍ଟଲି ମହାରାଷ୍ଟ୍ରର କିଛି, ଗୁଜୁରାଟ ଆଉ ମଧ୍ୟପ୍ରଦେଶର, ରାଜସ୍ଥାନର ଏଠି କିଛି କିଛି ରିଜନ ଅଛି ଯୋଉଟା ତମେ ଶୁଣିନ, ସେଇଟା ମୁଁ ଏବେ ତମକୁ ଶୁଣେଇବାକୁ ଯିବି। ଓକେ, ଚલો। ତ ଫାର୍ଷ୍ଟ ତମେ ଶୁଣ ତ ଯୋଧପୁର ଆଣ୍ଡ ଗଣେଶ୍ୱର, ଗଣେଶ୍ୱର ଆଣ୍ଡ ଯୋଧପୁର, ଏଗୁଡା ରାଜସ୍ଥାନର ରିଜନ, ଯୋଧପୁର ଆଣ୍ଡ ଗଣେଶ୍ୱର। ନେକ୍ସଟ ମୁଁ କହିବି କି ଅହର ମନେ ରଖିବ, ଅହର କଲଚର ଆମେ ପଢିବା। ଏଗୁଡା ସବୁ ଗୋଟେ ଗୋଟେ କଲଚର, ଆକୁ ଆମେ ପଢିବା। ଜୋରୁଏ କଲଚର, ଅହର କଲଚର, ନେଭାସା ଇନାମଗାଁव କଲଚର, ଇନାମଗାଁव କଲଚର ଏଟା ପଢିବ। ଦୈମାବାଦ, ନେଭେସା, ଜୋରୁଏ, ଏ ଚାରିଟା ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ର ଉପରେ ଯୋଧପୁର, ଗଣେଶପୁର, ଅହର, ଆଣ୍ଡ ତଳକୁ ଯଦି ମୁଁ ଯିବି ଦୈମାବାଦ, ନେଭେସା ଆଣ୍ଡ ଇନାମଗାଁव ଆଣ୍ଡ ଜୋରୁଏ। ଦେନ୍ ପ୍ରଭାସ ପାଟନମ ଆଣ୍ଡ ରଙ୍ଗପୁର, ଏ ଦିଟାଙ୍କ ବି ଇମ୍ପୋର୍ଟାଣ୍ଟ। ପ୍ରଭାସ ପାଟନମ ଆଣ୍ଡ ନାଗପୁର, ଆଣ୍ଡ ଆଉ ଗୋଟେ ହଉଛି ନବଦା ଟୋଲୁ, ନବଦା ଟୋଲୁ। ଓକେ, ଯଦି ମୁଁ କହିଲି ଯୋଧପୁର, ଗଣେଶ୍ୱର, ଫାର୍ଷ୍ଟ ମୁଁ ମନେ ରଖୁଛି ଯୋଧପୁରକୁ ମନେ ରଖ, ଯୋଧପୁରା ରାଜସ୍ଥାନ ବାଲା, ଗଣେଶ୍ୱର, ଗଣେଶ୍ୱର, ଗଣେଶ୍ୱର ରାଜସ୍ଥାନ, ଅରହର, ଅରହର କଲଚର ରାଜସ୍ଥାନ, ଗୁଜୁରାଟ ଆଣ୍ଡ ମଧ୍ୟପ୍ରଦେଶର ଜଏଣ୍ଟରେ ଅଛି। ଗିଲୁଣ୍ଡ ବି ଯଦି ତମେ ମନେ ରଖିପାରିବ ଫାଇନ, ଗିଲୁଣ୍ଡ, ଗିଲୁଣ୍ଡ, ବେଲାତାଲ not record, ଗିଲୁଣ୍ଡ ମନେ ରଖ। କାୟଥା କଲଚର ଇମ୍ପୋର୍ଟାଣ୍ଟ, କାୟଥା କଲଚର ଇମ୍ପୋର୍ଟାଣ୍ଟ।
ଓକେ, ତ ମୁଁ ଷ୍ଟାର ମାର୍କ କଲି, ଠିକ ଅଛି। ଷ୍ଟାର ମାର୍କ ରେ ମୁଁ ମାରୁଛି ଯୋଧପୁର important, Ganeshwar important, Arhar important, Kayatha culture important, Nabdatoli, Rangpur, Prabhaspatnam, Jorwe, Inamgaon. ଏତିକି ତ ଡେଫିନେଟଲି ମନେ ରଖିବ, ଏତିକି ତ ଡେଫିନେଟଲି ମନେ ରଖିବ। ଚିରାଙ୍ଗ, କୋଲଡିହା ଏଗୁଡ଼ା ତ ତମେ ଆଗରୁ ଜାଣିଛ। ଠିକ ଅଛି, ଡନ୍। ଭଲସେ ଗୋଟେ ଥର ଆଖି ବୁଜେଇ ଦିଅ, ଆଖି ବୁଲେଇ ଦିଅ, ଆଖି ବୁଲେଇ ଦିଅ। ଯୋଧପୁର, ଗଣେଶ୍ୱର, ଅହର କଲଚର। ଅହର ପରେ ଟିକେ ତଳକୁ ଆସିଲେ କାୟଥା ଥିଲା। କାୟଥାରୁ ଟିକେ ତଳକୁ ଆସିଲେ ଯଦି ନବଦା ଟୋଲି ଥିଲା। ଯଦି ଗୁଜୁରାଟ ଆଡକୁ ଯାଉଛି, ସେଠି ଗୋଟେ ପ୍ରଭାସ ପଟନମ। ପାଟନମ ଯେତେବେଳେ ପଟନମ ବଗେରା ପଢିବ ନା, ୟା ମାନେ ହଉଛି port area, Pattanam. Okay, Visakhapatnam, Pattanam means port. Okay, ତ Prabhas Pattanam, that is called port. Prabhas Pattanam, that is a port area. Rangpur culture Gujarat ର। ମହାରାଷ୍ଟ୍ରକୁ ଯେତେବେଳେ ଆସୁଛି ଦୈମାବାଦ, ଜୋରୁଏ କଲଚର ଗୋଟେ ପଢିବି, ଜୋରୁଏ ଆଣ୍ଡ ଇନାମଗାଁव ଗୋଟେ ଏରିଆ, ନେବେସା, ଦୈମାବାଦ। ଏତିକି ତ ମତେ ନିହାତି ମନେ ରଖିବାକୁ। ମସ୍କି, ପିକଲିହାଲ, ହଲ୍ଲୁର, ବ୍ରହ୍ମଗିରି, ସଙ୍ଗାନାକାଲୁ ଏଗୁଡ଼ା ଅଲରେଡି ମୁଁ ମନେ ରଖିଦେଇଛି। ଚିରାନ୍ଦ ଆଣ୍ଡ କୋଲଡିଆ ଅଲରେଡି ମୋର ମନେ ଅଛି। ମନେ ରହିବ? ଆଉ ଥରେ ଦେଖିବ, ଦେଖିଦିଅ। କାୟଥା, ନବଦାଟୋଲି, ରଙ୍ଗପୁର, ପ୍ରଭାସପଟ୍ଟନମ, ଦୈମାବାଦ। ଦୈମାବାଦ ମୁଁ ପଢେଇବି ବି, ଆଇଭିସି ରେ ବି ଆସିବ ନା। ଇନାମ ଗାଁର ନାଁ ଆଇଭିସି ରେ ବି ଆସିବ, ଜରୁଏର ନାଁ ଆଇଭିସି ରେ ବି ଆସିବ। Don't worry, ମୁଁ କରେଇବି Chalcolithic, don't worry. Chalcolithic period early sites, ଠିକ ଅଛି। ଏବେ ଏଟା ସରିଲା ପରେ ଆର କ୍ୱେଶ୍ଚିନ୍ କରିବା, ଦେନ୍ ଏତିକିରେ ଆମେ ସାରିଦବା, ଠିକ ଅଛି। ମେଗାଲିଥିକ ଆଡେ ଯିବା ହିଁ ନାହିଁ। ତଥାପି ଇଏ ବି ତ ବହୁତ ଅଛି। Let's see. Chalo, Chalcolithic period early sites, culture and life. ଲୋକଙ୍କର କଣ ଲାଇଫ କଣ ଥିଲା? ତ ଆର୍ଲି ଚାଲକୋଲିଥିକ ସାଇଟ୍ସ ର ରିଜନ ୱାଇଜ ତ ମୁଁ ଏଟା କେବେଠୁ କରୁଛି ନା 2600 ରୁ 1200, and you can go up to 3500 to 1000 BC ଯାଏଁ। 1200 ରେ ଜେନେରାଲି ମେଗାଲିଥିକ ପିରିୟଡ ଆସିଯାଉଛି, ତେଣୁ ଆମେ ଚାଲକୋଲିଥିକ କୁ ମାନୁଛେ। 3000 ରୁ ନିଅ, 3000 ରୁ 1200 ନିଅ। ଓକେ, 2600 ନଉଛ, କିଛି ଅସୁବିଧା ନାହିଁ ଭାଇ। ବହିରେ ବି ଯାହା ଲେଖା ହେଇଛି କିଛି ଅସୁବିଧା ନାହିଁ। କାହିଁକି ନା ମୁଁ ତମକୁ କହିଥିଲି ନା ଷ୍ଟାର୍ଟିଂରୁ କି ତମେ ଗୋଟେ ଟାଇମ ପିରିୟଡକୁ ସେଗ୍ରିଗେଟ କରିପାରିବନି ପୁରା 100% ବି। ଆଜି ଡେଟ୍ ପରଠୁ ଆଉ କେହି ୟୁଜ କରିବେନି କପର, ଏମିତି ତମେ କହିପାରିବନି, ହଁ କି ନାହିଁ? ହଁ କି ନାହିଁ? ତେଣୁ ସେଇଥିପାଇଁ ସେମାନେ 200 400 ବର୍ଷ ଏପଟ ସେପଟ ରହିବେ ହିଷ୍ଟ୍ରିରେ। ଚଲୋ, ରିଜନ କହୁଛି south eastern Rajasthan, south eastern Rajasthan, Arhar culture, Gilund and Ganeshwar ଦେଖାଯାଉଛି। ମୁଁ ଅଲରେଡି ମ୍ୟାପିଂ କରେଇ ଦେଇଥିଲି। ସାଉଥ ଇଷ୍ଟର୍ନ ରାଜସ୍ଥାନରେ ଅରହର ଅର ଅହର ତାକୁ କଲଚର କହୁଛନ୍ତି, ଗିଲୁଣ୍ଡ ଆଣ୍ଡ ଗଣେଶ୍ୱର। ମନେ ରହୁଛି? ମନେ ପଡୁଛି? ମନେ ପଡୁଛି? ଅହର, ଗିଲୁଣ୍ଡ, ଗଣେଶ୍ୱର ଇମ୍ପୋର୍ଟାଣ୍ଟ। ଅହର ଆଣ୍ଡ ଗଣେଶ୍ୱର ଏଇ ଦିଟାକୁ ତ ତମେ ଭୁଲିବନି ଯେମିତି। ଗିଲୁଣ୍ଡ ଚଳିବ। ତ ଅହର କହୁଛି ଆବସେନ୍ସ ଅଫ ଷ୍ଟୋନ ଆକ୍ସ। ଅହରରେ ଷ୍ଟୋନ ଆକ୍ସ ଥିଲା ହିଁ ନାହିଁ। ଗିଲୁଣ୍ଡରେ ଷ୍ଟୋନ ବେସ୍ଡ ବ୍ଲେଡ ଇଣ୍ଡଷ୍ଟ୍ରି ଥିଲା। Ganeshwar supplied copper to Harappa. ବହୁତ ଇମ୍ପୋର୍ଟାଣ୍ଟ, ଗଣେଶ୍ୱରଟାକୁ ମନେ ରଖିବ। ୟୁପିଏସସି 2021 ର କ୍ୱେଶ୍ଚିନ୍ ପଚାରେ। ସେଥିପାଇଁ ମୁଁ କହିଲି କି ଏଗୁଡ଼ା ମନେ ରଖ, କାହିଁକିନା ଏଗୁଡ଼ା ୟୁପିଏସସି କ୍ୱେଶ୍ଚିନ୍ ପଚାରୁଛି ଆଣ୍ଡ ଓପିଏସସି ପଚାରିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଓପିଏସସି ବି ପଚାରିବ। ଠିକ ଅଛି। ଗଣେଶ୍ୱର ଇଜିଲି ମନେ ରଖ। ଗଣେଶ୍ୱର ଗୋଟେ ସାଇଟ୍ ଥିଲା ଯୋଉ ସାଇଟ୍ ଟା କି କପର ପ୍ରୋଭାଇଡ କରୁଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ମନେ ରହିବ? ଗଣେଶ୍ୱର, ଗଣେଶ୍ୱର। ଆଣ୍ଡ ଏଠି ଇକୋନୋମି କେମିତି ଚାଲୁଥିଲା ନା hunting and agriculture. Neolithic age, agriculture by default ଚାଲିବ, ନୋ ଇସ୍ୟୁ। ହଣ୍ଟିଂ ବି ହଉଥିଲା। ୱେଷ୍ଟର୍ନ ମଧ୍ୟପ୍ରଦେଶକୁ ଯଦି ଯିବି ମୁଁ, ମତେ ଗୋଟେ ମିଳୁଥିଲା କାୟଥା ଆଣ୍ଡ ନବଦାଟୋଲି। କାୟଥା and Nabdatoli. Iran is not required, but Kayatha and Nabdatoli. And ନବଦାଟୋଲି କୁ ନର୍ମଦା ସହିତ ଟିକେ ମନେ ରଖିବ, ନବଦାଟୋଲି କୁ ନର୍ମଦା। ଏଠି ଚାଲକୋଲିଥିକ ସେଟଲମେଣ୍ଟ ମିଳୁଥିଲା, ହଣ୍ଟିଂ ଆଣ୍ଡ ଏଗ୍ରିକଲଚର କଲଚର। ଉତ୍ତରପ୍ରଦେଶକୁ ଯଦି ମୁଁ ଯିବି, ଉତ୍ତରପ୍ରଦେଶକୁ ମଲ୍ଟିପୁଲ ସାଇଟ୍ସ ଆଟ୍ ଆହ୍ଲାବାଦ। ବେସିକାଲି ଏଠି ମିଳିବ ତମକୁ ଚିରାନ୍ଦ ମିଳିବ। ଏଠି ତମକୁ ମିଳିବ ଚିରାନ୍ଦ ଗୋଟେ ଥିଲା, ଆଉ ଗୋଟେ ଥିଲା ସମଥିଙ୍ଗ ନା, କଣ ଥିଲା ନାଁଟା? କୋଲଡିଆ, କୋଲଡିଆ।
ଚିରାନଟା ବିହାରରେ।
ହଁ, ବିହାର, ୟୁପି ସେଇ ଜେନେରାଲି ଚିରାନ୍ଦଟା ବିହାରରେ, କରେକ୍ଟ। ଚିରାନ୍ଦକୁ ଛାଡ଼ିଦିଅ, କୋଲଡିଆ ମନେ ରଖ, କୋଲଡିଆ। ଓକେ, ବଟ୍ ବିହାର ୟୁପି ପାଖାପାଖି ରିଜନରେ ସେମାନେ ରହିବ। ତ ୟୁପିରେ ଆହ୍ଲାବାଦ ରିଜନ ମିଳିବ ଆଣ୍ଡ ଏଠି ବିହାରର ଆସିବନି ବୋଧେ। ହଁ, ୱେଷ୍ଟ ଇଷ୍ଟର୍ନ ଇଣ୍ଡିଆରେ ଅଛି, କରେକ୍ଟ। ଚିରାନ୍ଦ ଅଛି ଏଠି, ଚିରାନ୍ଦ ଅଛି, ବିହାରର ସେଟା ଆସିଯିବ, କିଛି ଅସୁବିଧା ନାହିଁ। ତ ୟୁପିରେ ଆହ୍ଲାବାଦ ପାଖରେ, ପ୍ରୟାଗରାଜ ପାଖରେ ବହୁତ ସାରା ରିଜନ ଥିଲା ଯୋଉଠି କି ଚାଲକୋଲିଥିକ ସାଇଟ୍ସ ମିଳିଛି। ସେଠି ବି hunting and agriculture, mostly hunting and agriculture ହିଁ ତମକୁ ମିଳିବ। ଯେତେବେଳେ ମୁଁ ୱେଷ୍ଟର୍ଣ୍ଣ କୁ ଯାଉଛି, ଜୋରୁଏ ମନେ ପଡୁଛି? ଜୋରୁଏ, ନେବାସା, ଦୈମାବାଦ ଆଣ୍ଡ ଇନାମଗାଁव। ଇନାମଗାଁକୁ ପୁନେ ପାଖରେ ମନେ ରଖିବ, ପୁନେ। ଆଣ୍ଡ ଏଠି ଗୋଟେ ଚନ୍ଦୋଲି ଆଣ୍ଡ ସୋନଗାଁव। ଏଟା ଏତେ ଦରକାର ନାହିଁ, ଚନ୍ଦୋଲି ମନେ ରଖିପାରିବ। ଚନ୍ଦୋଲି ବିଭିନ୍ନ ତମର ନ୍ୟାସନାଲ ପାର୍କରେ ବି ଆସିବ। ଓକେ, ତ ଜରୁଏ ଯୋଉ କଲଚରଟା, ସେଠି ଗୋଟେ ଆମକୁ ମିଳିଛି flat and rectangular copper axes. Flat ଆଉ ରେକ୍ଟାଙ୍ଗୁଲାର କପରର ଆକ୍ସ ମିଳୁଛି। ଚନ୍ଦୋଲିରେ ଏଭିଡେନ୍ସ ଅଫ କପର ଚିଜେଲ୍ସ ମିଳିଛି, ଚିଜେଲ୍ସ ଛୋଟ ଛୋଟ ପାର୍ଟ କପର। ତାମାନେ ଚନ୍ଦୋଲିରେ ମେ ବି ଯଦି ଚିଜେଲ୍ସ ଛୋଟ ଛୋଟ ପାର୍ଟସ ମିଳୁଛି, ତା ମାନେ ମେ ବି କପରର ଗୋଟେ ଇଣ୍ଡଷ୍ଟ୍ରି ଚନ୍ଦୋଲିରେ ଥିଲା, ଯୋଉଠିକି ସେମାନେ କପରକୁ କଟାକଟି କରିକି କିଛି ଗୋଟେ ଟୁଲ ବନଉଥିଲେ। ତାର ଛୋଟ ଛୋଟ ପାର୍ଟ ଗୁଡା ଚନ୍ଦୋଲିରେ ମିଳିଯାଇଛି। ଓକେ, ତ ସେଇଥିପାଇଁ ୟାକୁ କୁହାଯାଏ ଆର୍ଲି ମେଟାଲର୍ଜି ବାଲା କନସେପ୍ଟ ବି ଚନ୍ଦୋଲିରେ ମିଳୁଛି। ବୁଝି ହଉଛି? ମେଟାଲର୍ଜି, ତାକୁ ତତେଇକି ଛୋଟ ଛୋଟ ଟୁଲ ବନେଇବା, ଇଏ କରିବା, ସେ କରିବା। So hunting, gathering and industry ବାଲା ମହାରାଷ୍ଟ୍ର। ଇଷ୍ଟର୍ନ ଇଣ୍ଡିଆରେ ଯଦି ଆମେ ଦେଖିବା, ଚିରାନ ଗୋଟେ ମିଳୁଛି, ମହିଷଦାଲ। ମହିଷଦାଲ ବି ମନେ ରଖିବା ଭାଇ, ମହିଷଦାଲ, this is important. Mahishadal, Durga, Mahishasura, ହଁ କି ନାଇଁ? West Bengal famous for Kolkata Durga Puja, right? ଆଉ ମହିଷଦାଲ ମନେ ରଖିବା ପାଇଁ କଣ କଷ୍ଟ ହବ? ଇଜି ନା ଭାଇ? ମହିଷଦାଲ ୱାର୍ଡ ଆସିବ ମାନେ କୋଲକାତା ମାରିକି ମାରିଦେବ, କୋଲକାତା ୱେଷ୍ଟ ବେଙ୍ଗଲ ବାଲା କନସେପ୍ଟ, ରାଇଟ୍? ଓକେ, ତ important eastern Chalcolithic settlement, again hunting and agriculture ପାଇଁ। ଆନ୍ଧ୍ରପ୍ରଦେଶର ଯଦି ଦେଖିବ, କୋଡେକାଲ, ଉତନୁର, ନାଗତୁଞ୍ଜି କୋଣ୍ଡା, ତାର ବେସିକାଲି ନାଗାର୍ଜୁନ କୋଣ୍ଡା ଏଟା, ଆଣ୍ଡ ପାଲାୱୟ। ଏତେ ସବୁ ତକ ଇମ୍ପୋର୍ଟାଣ୍ଟ ନୁହଁ। ଆନ୍ଧ୍ରପ୍ରଦେଶର ତ ମୁଁ କହିବି ଉତନୁରଟା ଖାଲି ମନେ ରଖ, ନାଗାର୍ଜୁନ କୋଣ୍ଡା ଯଦି ମନେ ରଖିପାରୁଛ fine. But copper objects are absent. Chalcolithic feature କିଛି ମିଳୁଛି, ଚାଲକୋଲିଥିକ ର କିଛି ଫିଚର ମିଳୁଛି, ବଟ୍ କପର ର ଯୋଉ ଅବଜେକ୍ଟ ଗୁଡା ସ୍ପେସିଫିକାଲି କପର ରେ ତିଆରି ହେଲା, ସେଗୁଡା ଏଠି ଏତେ ନାହିଁ। ତେଣୁ ଆନ୍ଧ୍ରପ୍ରଦେଶକୁ ସେତେ କେହି ମାନନ୍ତିନି, ମାନେ ତାର କଲଚରଟା ସେତେ ଏତେ ଭଲ କଲଚର ମାନେ କଲଚରରେ କନସିଡର କରାଯାଏ। ସୋ ଦ ମେନ୍ ପୋଟ୍ରି, ଯୋଉ ପୋଟ୍ରି ମିଳୁଥିଲା ଏଠି, black and red ware pottery ମିଳୁଥିଲା, ବ୍ଲାକ୍ ଆଉ ରେଡ୍ କଲର ମିଶାମିଶି ବାଲା। It was generally wheel made pottery, ଯୋଉଟା ତିଆରି ହଉଥିଲା ହ୍ୱିଲ ରେ ତିଆରି ହଉଥିଲା। It was painted with white linear design, white ର ଡିଜାଇନ ରହୁଥିଲା। People of Madhya Pradesh and Maharashtra produced channel spouted pots, dishes on stands and bowls. ଏଗୁଡ଼ା ଏତେ ଦରକାର ନାହିଁ, ବସ୍ ତମେ ଜାଣ କି ଭାଇ ପୋଟ୍ରି ମିଳୁଥିଲା, that was black and red ware ର ପୋଟ୍ରି ମିଳୁଥିଲା। କୋଉ ଟାଇମ ରେ ନା Chalcolithic period. Then there are something called ochre colored pottery were also the culture. ଏଇ 2600 ରୁ 1200 ବିସି ମଧ୍ୟରେ ନର୍ଦର୍ନ ଇଣ୍ଡିଆ, ନର୍ଥ ଇଣ୍ଡିଆରେ ଇଣ୍ଡୋ ଗ୍ୟାଞ୍ଜେଟିକ ପ୍ଲେନ ରେ ମିଳୁଥିଲା ସମଥିଙ୍ଗ କଲ୍ଡ ଚାଲକୋଲିଥିକ ପିରିୟଡ, ଯୋଉଥିରେ କପର ଫିଗର ଆଣ୍ଡ ଅବଜେକ୍ଟ ଥିଲା, କପର ଆଉ ଷ୍ଟୋନ ର ମିଶାମିଶି। It is also known as copper hoard culture. ଏତେ ଦରକାର ନାହିଁ। It was mainly a rural culture. Agriculture and animal rearing ହଉଥିଲା। ୱାଟେଲ ଆଣ୍ଡ ଦ୍ୱାବ ହାଉସେସ୍ ବଗେରା ଥିଲା। ଆମେ ଯେମିତି ୱାଟେଲ ହାଉସ କାଲି ଦେଖିଥିଲେ ନା କି ଛପର ବାଲା କନସେପ୍ଟ, ରାଇଟ୍? ମାଟିର ଘର ଛପର ହେଇଥିବ। People used copper and terracotta ornaments. Animal figurines have also been found. Domestication of animals ବି ହଉଥିଲା। Chalcolithic people practiced animal domestication along with agriculture. ଭାଇ, ଏ ସବୁ କମନ ଫିଚର, ଏଗୁଡ଼ା ନିଓଲିଥିକ ରୁ ଆସିଗଲାଣି, ହଁ କି ନାଇଁ? ତାକୁ ମନେ ରଖିବା ପାଇଁ କିଛି ଗୋଟେ ସେପାରେଟ ଜିନିଷ ଦରକାର ନାହିଁ। Their knowledge of use of horse is not clear. UPSC ର ପଏଣ୍ଟ ଏଟା। UPSC clearly mention କରିଥିଲା କି ଭାଇ, in Chalcolithic period there was nothing called horse. Horse ବିଷୟରେ କାହାକୁ ଧାରଣା ବି ନଥିଲା ଚାଲକୋଲିଥିକ ଟାଇମ ରେ। ତେଣୁ UPSC ର ଯେହେତୁ ସେଟା ଅଲରେଡି ସେମାନେ କ୍ଲାରିଫାଇ ଦେଇଛନ୍ତି, ସେଥିପାଇଁ ଏଠି ଲେଖା ହେଇଛି କି ହର୍ସ ରିଲେଟେଡ କନସେପ୍ଟ ଏମାନେ ଜାଣି ହିଁ ନଥିଲେ। In eastern India, fish hooks have been found in Bihar and West Bengal. Fish hook and ଭାଇ ଫିଶ ମାଛ ବାଲା କନସେପ୍ଟ ତମେ ୱେଷ୍ଟ ବେଙ୍ଗଲ କୁ ନ ଯାଇକି ଆଉ କାହାକୁ ମାରିବ? ମାଛ ଭାତ, ମାଛ ଭାତ ଯଦି ଟ୍ରେନ ରେ ଯିବ ସେଇଗୁଡା ହିଁ ଶୁଣିବ, ହଁ କି ନାହିଁ? ଅଧିକ ତ ସେଇମାନେ ଖାଆନ୍ତି। ସୋ ଫିଶ ହୁକ୍ ବିହାର, ୱେଷ୍ଟ ବେଙ୍ଗଲରେ ତାର ଏଭିଡେନ୍ସ ବି ମିଳିଥିଲା। ଫୁଡ ଗ୍ରେନ୍ସ ଆଉ ରିଜନାଲ କ୍ରପ୍ସ ଯଦି ଆମେ ଦେଖିବା, ଫୁଡ ଗ୍ରେନ୍ସ ଆଉ ରିଜନାଲ କ୍ରପ୍ସ, ମେଜର କ୍ରପ ହଉଛି wheat, rice and bajra, wheat, rice and bajra. Pulses ଯଦି ଦେଖିବା, ମସୁର ଡାଲି, lentil, black gram, green gram, pea, already Neolithic ଆମେ ପଢୁଛେ। ଇଷ୍ଟର୍ନ ଇଣ୍ଡିଆରେ ରାଇସ୍ କଲ୍ଟିଭେସନ ହଉଥିଲା। Western India mostly barley and wheat. Deccan ଇଣ୍ଡିଆରେ କଟନ କଲ୍ଟିଭେସନ ଭେରି ଇମ୍ପୋର୍ଟାଣ୍ଟ ଭାଇ, ଡବଲ ମାର୍କ ରଖିବ। କଟନ କଲ୍ଟିଭେସନ, କଟନ ବି କଲ୍ଟିଭେସନ ହବାକୁ ଲାଗିଲା କୋଉଠି? ଡେକାନରେ। ଆଣ୍ଡ ଲୋୟର ଡେକାନରେ ମୁଁ ତମକୁ କଣ କହିଥିଲି? ଜେନେରାଲି ସାଉଥରେ ରାଗିର କନସେପ୍ଟ ଥାଏ, ରାଗି, ବାଜରା ଆଣ୍ଡ ଅଦର ମିଲେଟ୍ସ। ମିଲେଟ୍ସ ଆଉ ରାଗି ଜେନେରାଲି ତମକୁ ମ୍ୟାକ୍ସିମମ୍ ମିଳିବ ସାଉଥ ଇଣ୍ଡିଆ। ମାଣ୍ଡିଆ, ରାଗି, ମାଣ୍ଡିଆ ଆଣ୍ଡ ମିଲେଟ୍ସ, ଏଗୁଡା ସବୁ ତମକୁ କୋଉଠି ମିଳିବ? South India. ଇଷ୍ଟର୍ନରେ ରାଇସ୍ ମିଳିବ, ୱେଷ୍ଟର୍ନରେ ତମକୁ ହ୍ୱିଟ୍ ଆଣ୍ଡ ବାର୍ଲେ ମିଳିବ, ନର୍ଦର୍ନରେ ତମକୁ ବାଜରା ବି ମିଳିବ, ହ୍ୱିଟ୍ ମିଳିବ, ବାର୍ଲେ ବି ମିଳିବ, ଓକେ, ପଲସେସ୍ ବି ମିଳିବ। ସାଉଥକୁ ଯେତେବେଳେ ତମେ ଯିବ, ରାଗି, ମିଲେଟ୍ସ ଗୁଡା ତମକୁ ଅଧିକ ମିଳିବ। ଏ ଟାଇମରେ ହାଉସ କଣ ଥିବ ଭାଇ? ମିକ୍ସଡ ହାଉସ ବାଲା ଆମେ କନସେପ୍ଟ ଅଲରେଡି ପଢିଲେ, ଦ୍ୱାବ ହାଉସ, ରାଇଟ୍? ତ house settlements were sedentary and semi-sedentary. Houses were made of mud bricks, right? Burnt bricks were rarely used. Burnt bricks ଆମେ ପଢିବା IVC ରେ, କି ଲୋକ ମାଟିର ଇଟା ତିଆରି କରିକି ଇଟାକୁ ଗରମ କରିକି ନିଆଁରେ ପୋଡା ଇଟା ୟୁଜ କରୁଥିଲେ। ଏଟା IVC ରେ ଆମେ ପଢିବା। ବଟ୍ ଚାଲକୋଲିଥିକ ରେ କୁହାହଉଛି କି ମଡ ବ୍ରିକ୍ସ, ମାଟିର ତିଆରି କରିକି ମାଟିର ଛୋଟ ଛୋଟ, ଆଉ କଣ ବ୍ରିକ୍ସ ମାନେ ପୁରା ପ୍ରପର ସାଇଜ ରହୁଥିଲା କି ନା, ନର୍ମାଲି କିଛି ଗୋଟେ ସାଇଜ କରିକି ତାକୁ ୟୁଜ କରାହଉଥିଲା। ୱାଟେଲ ଆଣ୍ଡ ଦ୍ୱାବ ହାଉସ ମିଳୁଥିଲା। Thatched house were also common, where houses were often built on stone foundation.
ପଥର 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 ରଖିକି ମଝିଟାକୁ ମାଟିରେ ଲେପା ଲେପ କରିକି ଏମାନେ ରଖୁଥିଲେ। ପଥର, ଦେନ୍ ମଝିରେ ମାଟି ଟିକେ ପ୍ୟାକ୍ କର ତାକି ପଥରକୁ ପଥର ଜଏଣ୍ଟ ଧରିବ। ଦେନ୍ ଏଇଭଳିଆ ମାନେ ତିଆରି କରିକି ରହୁଥିଲେ। Silos or well prepared pits house were also used for grain storage. ଆଗରୁ ଘରେ ଦେଖିବ ଡୋଲି କୁହା ହୁଏ, ଆମ ଆଡେ ତ ଡୋଲି କୁହାଯାଏ। ଡୋଲି ଗୋଟେ କନସେପ୍ଟ ଥିଲା। ଡୋଲି କଣ? ସେ ଯୋଉ ଧାନ ଯାହା ଆସିବ, ସେ ଯୋଉ ବତ୍ତା, ବତ୍ତା କଣ, ବାଉଁଶ, ବାଉଁଶ ଗୁଡାକୁ ସବୁ ଚିରିକି ସେଥିରେ ଗୋଟେ ଗୋଟେ ପତଳା ପତଳା ବାଲା ଷ୍ଟ୍ରିପ୍ ଆସିବ ନା, ତାଟି ବତ୍ତା ଥିଲା ନା ଆଗରୁ ଭାଇ ଛୋଟବେଳେ? ମୁଁ ଜାଣିନି।
Yes, sir.
କଟକର ଯୋଉମାନେ ମେ ବି ସେମାନେ ରିଲେଟ କରିପାରୁଥିବେ।
ହଁ, sir.
ଅଲଗା ଜାଗାରେ ସେଟାକୁ କଣ କୁହନ୍ତି ମୁଁ ଜାଣିନି, ଠିକ ଅଛି? ମାନେ ତାର ନାଁ କିଛି ଅଲଗା ଥିବ, ବଟ୍ କନସେପ୍ଟ ତ ଥିବ, ମାନେ ସେ ଯୋଉ ପ୍ରଡକ୍ଟଟା ତ ଥିବ। ଓକେ, ତ ବେସିକାଲି ଷ୍ଟୋରେଜ କରିବା ପାଇଁ ଆମେ ସବୁ ଡୋଲିରେ ରଖା ହଉଥିଲା ଧାନ, ହଁ କି ନାଇଁ? କେତେ ଜଣ ଜାଣିଛ ଡୋଲି? ଆଟୁ ବୋଲି ଗୋଟେ କନସେପ୍ଟ ଥିଲା। ଆଟୁ, ଆଟୁରେ ଧାନକୁ ମାନେ ଧାନ ବସାଯିବ, ଦେନ୍ ତାକୁ ଆଟୁରେ ଗଡା ହବ, ରାଇଟ୍? ଦେନ୍ ତାକୁ ଆଣିକି ଷ୍ଟୋର କରିକି ରଖା ହବ। ଉଷୁନା ଅରୁଆ ବାଲା ଯୋଉମାନେ କନସେପ୍ଟ, ଆଜିକା ଟାଇମରେ ତ ଭାଇ ଡାଡି ମମି ବାଲା କନସେପ୍ଟ ସେ ସବୁ ଷ୍ଟାର୍ଟ ହଉଛି ମଲ୍, ହଁ କି ନାଇଁ? ତାଙ୍କ ପାଇଁ ଗଛ ଏକ୍ଜିଷ୍ଟ କରୁଛି। ଏଗ୍ରିକଲଚର ମୋଷ୍ଟ ପପୁଲାର, ମୋଷ୍ଟ ଯୋଉମାନେ ବାଙ୍ଗାଲୋର ବଗେରାରେ ରହୁଛନ୍ତି, ସେମାନଙ୍କ ପିଲାପିଲି ତାଙ୍କର ତ ମଲରୁ ଜୀବନ ଷ୍ଟାର୍ଟ। ସେମାନେ କେବେ ଧାନକୁ ଇନ ବ୍ରାଉନ ଫର୍ମ ଦେଖିନଥିବେ, କରେକ୍ଟ? ଧାନ ଦେଖିନଥିବେ। ସେମାନଙ୍କର ଜୀବନଟା ଚାଉଳରୁ ଷ୍ଟାର୍ଟ ହଉଥିବ। ତାଙ୍କ ପାଇଁ ଧାନ ଦେଖିବା ସେଇଟା ହିଁ ହଉଛି ଗୋଟେ ଏକ୍ସପେରିମେଣ୍ଟ କି ସେମାନେ ଯାଉଥିବେ, ମାନେ କଣ ସେ ଯୋଉ ଏକ୍ସକର୍ସନରେ ଯାଆନ୍ତି କି ଚଲ ଗୋଟେ ଯିବା ବାହାରକୁ ଯାଇକି ବୁଲାବୁଲି କରିକି ଆସିବା। ଯଦି ତାଙ୍କୁ ଜଙ୍ଗଲ ଦେଖିଦବ କି ଗଛ ଲତା ଦେଖିଦବ, ମେ ବି ତାଙ୍କ ପାଇଁ ସେଇଟା ହଉଛି ଲାଇଫରେ ଗୋଟେ ଫାର୍ଷ୍ଟ ଟାଇମ ପାଇଁ କିଛି ଗୋଟେ ଅଲଗା ଦେଖିବେ। ଡାଡି ମମିକୁ ଯାଇ କହନ୍ତି କି I'm not exactly saying daddy mummy is a wrong word, but I am saying those people, they are staying in urban culture, so they may not able to experience the rural life, right? So Inamgaon, Inamgaon କୋଉଠି ପଢିଥିଲେ? ଇନାମଗାଁଓ ମନେ ପଡୁଛି? ମହାରାଷ୍ଟ୍ର, ହଁ କି ନାଇଁ? ସେଠି large number of mud houses and circular pit houses ବି ମିଳୁଥିଲା। ଗୋଟେ ଜରୁଏ କଲଚର ବି ପଢିଥିଲେ ମହାରାଷ୍ଟ୍ରରେ, ଯୋଉଟା କି ପ୍ରଭରା ମୁଲା ଗୋଦାବରୀ ବାଲା କନସେପ୍ଟ। ପ୍ରଭରା ରିଭର କୂଳରେ ଜୋରୁଆ culture, Jorwe culture had cluster of houses different shapes. See, ଯେତେବେଳେ ଆମେ କହୁଛେ କଲଚର, ବେସିକାଲି ଏ ଏରିଆରେ ଏମିତି କିଛି ୟୁନିକ୍ ଫିଚର୍ସ ଥିଲା ଯୋଉଥିପାଇଁ କି ତାର ଗୋଟେ ସେ ନିଜର କଲଚର ରହୁଛି। ଜୋରୁଏ କଲଚର, ଅରହର କଲଚର, କାୟଥା କଲଚର, ଠିକ ଅଛି? ଏସବୁ ନାଁ ଗୁଡା ହିଁ ଡିଫରେଣ୍ଟ ଡିଫରେଣ୍ଟ। ତ ଏଇ ଯୋଉ କଲଚର ଯେତେବେଳେ କହୁଛେ, ତାମାନେ ଏଇ ଏରିଆରେ ଏମିତି କିଛି, ଇଏ ଚାଲକୋଲିଥିକ ର ଏରିଆ, ମାନେ ଚାଲକୋଲିଥିକ ଏଜ ର ପିରିୟଡ, ବଟ୍ ସେ ପିରିୟଡରେ ଏଇ ପର୍ଟିକୁଲାର ଜାଗା ଗୁଡାକରେ କିଛି ଗୋଟେ ୟୁନିକନେସ୍ ଥିଲା, ଯୋଉଥିପାଇଁ କି କାୟଥାରେ ଯୋଉମାନେ ରହୁଥିବେ ସେମାନଙ୍କର ଗୋଟେ ନିଜର ୟୁନିକନେସ୍ ଥିବ, ଜୋରେର ନିଜର ୟୁନିକ୍ ଥିବ, ପ୍ରଭାସ ପାଟିନାମର ନିଜର ୟୁନିକନେସ୍ ଥିବ। ତେଣୁ ସେମାନଙ୍କୁ ଗୋଟେ କଲଚର ବୋଲି କୁହାଗଲା କି ୟାଙ୍କର ଏଠି ଗୋଟେ ସେପାରେଟ କଲଚର ଚାଲୁଛି। Okay, this reflects the growth of village settlement. ଜୋରୁଆରେ growth, village settlement ରହୁଛି, ଘର ଗୁଡା ଡିଫରେଣ୍ଟ ଡିଫରେଣ୍ଟ ସେପ୍ ର ରହୁଛି। Inamgaon, Iran, Kayatha had fortifications and moats. Fortification ମାନେ ଘର ଚାରିପଟେ କିଛି ଗୋଟେ ଗାଁ ରହିଲା, ତା ଚାରିପଟେ ସେମାନେ ଗୋଟେ ଫୋର୍ଟିଫାଇଡ କରିଦଉଛନ୍ତି, ମିନ୍ସ ଦିୱାର ତିଆରି କରିଦଉଛନ୍ତି। ଓକେ, ସେଟା କୋଉଠି ଥିଲା ନା ଇନାମଗାଁଓ ବଗେରାରେ, କାୟଥାରେ ବି ଥିଲା। However, urban civilization was absent. Urban civilization, the first urban civilization is Indus Valley civilization. ମନେ ରହିବ, ଇଣ୍ଡସ୍ ଭ୍ୟାଲିରେ ବି ପଢିବା ଆମେ first urban civilization. Then second urban civilization Vedic period ପରେ ପଢିବା। Okay, so art and craft ରେ Chalcolithic people were skilled coppersmith, because metallurgy ବାଲା କନସେପ୍ଟ ପଳେଇ ଆସିଛି। ଚାଲକୋଲିଥିକ ରେ କପର ମିଳୁଛି, କପର ରେ ସେମାନେ ବର୍ତ୍ତମାନ କାରିଗରୀ ବିଦ୍ୟା ଶିଖିଲେଣି। They are also skilled in stone work. They produced many microlith or tiny stone tools. And ଏବେ ତମେ ବୁଝିପାରୁଛ ନା, ଏ ସବୁ ସେତିକି ବେଳେ ସମ୍ଭବ ଯେତେବେଳେ, what is the answer?
Food and
Food surplus.
Food and
Food surplus ଥିବ ନା, ଟେନସନ ନଥିବ, ଖାଇବାର ଟେନସନ ନଥିବ। ଖାଇବାର ଟେନସନ ରହିଲେ କୌଣସି ଆର୍ଟ ଫର୍ମ ହେଇପାରିବନି ନା। ତମେ ସ୍ମିଥ ୱାର୍କ କରିବ ଭାଇ, ତାଠୁ ଭଲ ତ ମୁଁ ଯାଇକି ଦେଖିବି ନା, ଖୋଜା ଖୋଜି କରି ହଣ୍ଟର ଗ୍ୟାଦରିଂ ବାଲା ଫିଚର ଯିବି। Yes. They knew spinning and weaving also, because cotton ର ବି କନସେପ୍ଟ ପଳେଇ ଆସିଛି ସେଣ୍ଟ୍ରାଲ ଇଣ୍ଡିଆରେ। ତ କଟନ କୁ ୟୁଜ କରିକି ସେମାନେ ବର୍ତ୍ତମାନ ଡ୍ରେସ ପିନ୍ଧିବା ଶିଖିବା ଷ୍ଟାର୍ଟ କରିଦେଲେ। ସ୍ପିନିଂ ଆଣ୍ଡ ୱିଭିଂ ବି ଷ୍ଟାର୍ଟ ହେଇଗଲା ଚାଲକୋଲିଥିକ ପିରିୟଡରେ। They also had expertise in cloth manufacturing, burial practices and regional variations, କି different different area ରେ different different ର burials ମିଳିଲା। Burial practice differed from region to region. In Maharashtra, generally the burials were made under house floors in north to south directions. Very important. ଘର ଭିତରେ ହିଁ ଲୋକଙ୍କୁ ପୋତିଲେ and north to south direction, ମୁଣ୍ଡଟା ନର୍ଥ ପଟେ ରହିବ, ଗୋଡଟା ସାଉଥ ପଟେ ରହିବ। ତ ଯଦି ଏଇଟା ମୋର ନର୍ଥ ସାଉଥ ହେଲା, ତ।
ନର୍ଥ ପଟକୁ ମୁଣ୍ଡ ଥିବ, ସାଉଥ ପଟକୁ ଗୋଡ ଥିବ, ନର୍ଥ ସାଉଥ ଡାଇରେକ୍ସନରେ ତାଙ୍କର ପୋତିବା ଷ୍ଟାର୍ଟ ହେଲା। ଇନ ସାଉଥ ଇଣ୍ଡିଆ, ଏଟା ହଉଛି ମହାରାଷ୍ଟ୍ର କଥା, in South India the burials are generally placed in east to west direction. ଯଦି ମୁଁ ସାଉଥ ଇଣ୍ଡିଆକୁ ଯିବି, ସେମାନେ ପୂର୍ବ ପଶ୍ଚିମ ଦିଗକୁ ବୁରିଆଲ୍ସକୁ ପୋତିବା ଷ୍ଟାର୍ଟ କଲେ। Almost complete or extended burials have been found in Maharashtra. Complete or extended burials means ଏଠି ଗୋଟେ ବୁରିଆଲ ତ ଆଉ ଟିକେ ଆଗକୁ ଗଲେ ଆଉ ଗୋଟେ ବୁରିଆଲ୍ସ, ମିନ୍ସ ଗୋଟେ ଜାଗାରେ ବୁରିଆଲ୍ସ ଗୁଡା ମିଳୁଛି। In extended burials, the body was laid flat with arms and legs straight or the arms folded to the chest. କି ହାତ either ଏମିତି, means this is a extended one. Almost complete or extended burials have been found in Maharashtra. Extended burial ରେ either arms and leg ଗୋଡା straight ଥିବ, ହାତ ପୁରା ଏମିତି either ତମେ ସିଧା କରିକି ଗୋଡ ସହିତ ସେଇଭଳିଆ ରଖିଦେଇଥିବେ, ନହେଲେ ହାତକୁ କ୍ରସ୍ କରିକି ରଖିଦେଇଥିବେ, folded chest, right? Post extractions or fractional burials were also common in West Bengal. କି କିଛି କିଛି fractional burial ମିଳୁଛି, କି ବଡିର ଅଧା ଅଧା ପାର୍ଟସ ଏପଟେ ମିଳୁଛି ଆଉ ଅଧା ପାର୍ଟସ ନାହିଁ। Let's suppose ଜଣା ନାହିଁ ସେ ପାର୍ଟସ କଣ ହେଲା, but we don't go into that detail, but complete burial ବଗେରା picture B South India ରେ ମିଳୁଛି। Religious worship ଯଦି concept କହିବା, these are the features basically. ଏଠି ଯୋଉଟା ତମେ ସବୁ ଗୋଟେ ଗୋଟେ ପଢୁଛ ନା, ଏଗୁଡା ସବୁ ହଉଛି ଏଠୁ ଫିଚର ର ଷ୍ଟାର୍ଟ, କି ପୋଟ୍ରି କୋଉ ଟାଇପ ର ଥିଲା, ଡୋମେଷ୍ଟିକେସନ ଅଫ ଆନିମଲ ହଉଥିଲା ନା ନାହିଁ, ଫୁଡ ଗ୍ରେନ୍ସ କୋଉ ଟାଇପ ର ଥିଲା, ହାଉସ ଆଉ ସେଟଲମେଣ୍ଟ ସେମାନଙ୍କର କେମିତି ଥିଲା, ସେମାନେ ଆର୍ଟ ଆଣ୍ଡ କ୍ରାଫ୍ଟ କଣ କରୁଥିଲେ। ଦେନ୍ ଧୀରେ ଧୀରେ ଆମେ ଦେଖିଲେ କି ବୁରିଆଲ ପ୍ରାକ୍ଟିସେସ ଗୁଡା କଣ ଥିଲା। ତାହେଲେ ଭଗବାନଙ୍କୁ ଭରସା କରୁଥିଲେ କି religious are were they religious? So terracotta female figurine suggest that there is a reverence of mother goddess. Maybe ସେମାନେ ଦେବୀଙ୍କୁ ପୂଜା କରିବାର କନସେପ୍ଟ ଥିଲା। ଟେରାକୋଟା ମାଟିରେ ତିଆରି କରିକି ତାକୁ ଗରମ କରୁଥିଲେ ସେମାନେ ତ। ସୋ ଫିମେଲ ଫିଗରିନ୍ସ ଗୁଡା ମିଳୁଥିଲା। Stylized bull terracotta have been also found in Malwa region in Maharashtra, sorry, Rajasthan, Malwa region Rajasthan ରୁ କିଛି ବୁଲ ର ଟେରାକୋଟାର ଅବଜେକ୍ଟ ମିଳିଲା। ଟେରାକୋଟା କଣ ଭାଇ? ଟେରାକୋଟା ଜାଣିଛ ନା ନାଇଁ ଟେରାକୋଟା?
ସାର୍, କଣ୍ଢେଇ।
ସରି?
ସାର୍, ମାଟିରେ।
ମାଟି ତିଆରି କଣ୍ଢେଇ ସାର୍।
ମାଟି ତିଆରି କଣ୍ଢେଇ, କରେକ୍ଟ, ମାଟି ତିଆରି।
ତା ଉପରେ ମେଟାଲ ଦିଆଯାଏ ଟିକେ।
Okay. These objects indicate the presence of religious cult. ତ ସେମାନେ କହୁଛନ୍ତି ଯେହେତୁ ଗୋଟେ ବୁଲ ମିଳୁଛି, ଗୋଟେ ମଦର ଗଡେସ ମିଳୁଛି, ତ ମେ ବି ରିଲିଜିୟସ ସେମାନେ ସେତେବେଳେ ଥିଲେ। Society, there was emergence of social inequalities, and ମୁଁ ତମକୁ କହୁଛି ଇନଇକ୍ୱାଲିଟିଜ କେବେଠୁ ଷ୍ଟାର୍ଟ ହେଇଥିବ? ରିଲେଟେଡ ଟୁ ଏଗ୍ରିକଲଚର ସରପ୍ଲସ, ହଁ କି ନାହିଁ? ଯୋଉଟାକୁ ତମେ ରିସୋର୍ସ ମାନିବ, ସେ ରିସୋର୍ସଟା ଯାହା ପାଖରେ ଭରପୁର ହେଇକି ରହିବ ସିଏ ହେଇଯିବ ରିଚ୍, ଯାହା ପାଖରେ ନାହିଁ ସିଏ ହେଇଯିବ ପୁଅର। ତ ସୋସିଆଲ ଇନଇକ୍ୱାଲିଟି ଦେଖାଯିବ। Graves at Chandoli, and where is Chandoli? ହଁ, ଚନ୍ଦୋଲି, ଚନ୍ଦୋଲି, ଚନ୍ଦୋଲି କୋଉଠି ଥିଲା? ହଁ, ମହାରାଷ୍ଟ୍ର। ମୁଁ ତମକୁ କହିଲି, ଚନ୍ଦୋଲି ବି ତମେ ପଢିବ ନ୍ୟାସନାଲ ପାର୍କରେ ଚନ୍ଦୋଲି। ଓକେ, ତ ଚନ୍ଦୋଲି ଆଉ ନେଭାସା ଜରୁଏ କଲଚରର ପାର୍ଟ ଏଗୁଡା in western Maharashtra showed difference in burial goods of children. Burial goods, ଗୋଟେ ଛୋଟ ଛୁଆ ଯେତେବେଳେ ସେମାନେ ତାଙ୍କୁ ଯେତେବେଳେ ପୋତି ଦିଆଯାଉଥିଲା, ଯଦି ସେମାନେ ମରି ଯାଉଥିଲେ, ତ ତାଙ୍କ ସହିତ ଯୋଉ ଗୁଡ୍ସ ଗୁଡାକୁ ପୋତା ଯାଉଥିଲା, କାହା ପାଖରେ ଏକାଳେ ଭରପୁର ଭରିକି ଗୁଡ୍ସ ପୋତା ଯାଉଥିଲା, କାହା ପାଖରେ ଟୋଟାଲି ନାହିଁ। ତ ସେଇଥିରୁ ଦେଖା ଯାଉଥିଲା କି maybe the society was not unique. ଏମିତି ନୁହଁ କି ପ୍ରତ୍ୟେକ ଛୁଆ ପାଖରେ ଗୋଟିଏ ହିଁ ଭାବିନିଅ ଗୋଟେ ପୋଟରି ମିଳୁଛି ନା, କାହା ପାଖରେ 20 25ଟା ପୋଟରି, କାହା ପାଖରେ ଜମା ନାହିଁ, କାହା ପାଖରେ ଗୋଟେ ଦିଟା। ତ ସେଥିରୁ ଜଣା ପଡୁଥିଲା କି ମେ ବି ସୋସାଇଟିରେ ଇନଇକ୍ୱାଲିଟି ବି ଥିଲା। ଇମ୍ପୋର୍ଟାନ୍ସ ଅଫ ଚାଲକୋଲିଥିକ ଫେଜ କଣ ନା people became skilled in copper smelting. Second, they were the first to use painted pottery for cooking, eating and storage. Painted pottery use କଲେ। They founded the first village in India and also they have developed surplus food productions. Limitations କଣ? High infant mortality was seen in western Maharashtra despite the existence of food producing economy. Although food producing sufficient ମାତ୍ରାରେ ଥିଲା, but there was high infant mortality ବି ଥିଲା। Chalcolithic culture remained mainly rural. Rural ରେ ହିଁ ରହିଲା। Agriculture ମାନେ civilization, modern civilization ଆଡକୁ ସେମାନେ ଗଲେନି। Cities life ର ସେମାନେ concept ଆସିନଥିଲା। The supply of copper was limited also. Copper tools were generally soft as well as pliant. Bronze tools were practically absent. Bronze ମିଳୁ ହିଁ ନଥିଲା। ତ bronze age ଆଗକୁ ଆମେ ଯିବା। In the Chalcolithic phase across most part of the India and Mehrgarh ରେ early dentistry ଏଗୁଡ଼ା already ମିଳିଛି ବୋଲି ଆମେ already ପଢିଛେ। ବର୍ତ୍ତମାନ ତମେ ମତେ କୁହ, ବୁଝିହେଲା ଚାଲକୋଲିଥିକ ଫେଜ? ହଁ କି ନାହିଁ? ଆଉ ଗୋଟିଏ ରହିଲା ମେଗାଲିଥିକ ଫେଜ, ଆଇରନ୍ ଏଜ୍। ଇଏ ସଇଲେ ସରିଲା, ଦେନ୍ ଆମର ଷ୍ଟାର୍ଟ ହେଇଯିବ IVC. So let's try to see some questions.
Mehergarh. Consider the following pair, Chalcolithic sites located present day state. ବର୍ତ୍ତମାନ କୁହ, ଏ କ୍ୱେଶ୍ଚିନ୍ ଟା ବୁଝା ପଡୁଛି ନା ପଡୁନା, and what will be the answer? Ganeshwar Rajasthan, Inamgaon Madhya Pradesh, Nevasa Maharashtra, Chirand Bihar. How many are correct?
Only three.
What about others?
Only three.
Option C.
Option C, everyone. Then what is wrong?
Option C, sir. Inamgaon, Madhya Pradesh.
ସେଟା କଣ ହବା କଥା?
Maharashtra.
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 So the answer is only three. Already ଆମେ ଜାଣିଛେ, so no need to go to the solution. ନହେଲେ solution ବି ଯାଇକି ଦେଖିବା। ଚଲୋ, next ହଉଛି next site, Chalcolithic. Let me search Chalcolithic. Consider the following culture: Kayatha, Malwa, Jorwe. How many of the above are example of Chalcolithic cultures in India? Kayatha ପଢିଛେ?
All of the above.
Jorwe ପଢିଛେ? Malwa culture ମୁଁ ତମକୁ କହିନି। So with that sense, can I answer only two? Can I answer only two? Malwa ଗୋଟେ କନସେପ୍ଟ ଆମେ ପଢିଛେ, ଜଷ୍ଟ ଆମେ କହୁଥିଲେ ମାଲୱା ଗୋଟେ ରାଜସ୍ଥାନର ଏରିଆରେ ଗୋଟେ କିଛି ଜିନିଷ ମିଳିଥିଲା, but that is still fine. But Kayatha and Jorwe ମୁଁ ତମକୁ କ୍ଲିୟରଲି ଦେଖେଇଛି। ସୋ ସେ ପର୍ସପେକ୍ଟିଭରେ ମୁଁ ଯଦି ଓନ୍ଲି ଟୁ ମାରିବି, let's see what is the answer. All three. Then Malwa culture ଟାକୁ ମୁଁ ତମକୁ ପଢେଇନି, ତାହେଲେ ଟିକେ ଦେଖିଦବା ମାଲୱା କଲଚର ବିଷୟରେ। The Kayatha culture is non. Okay, done, done, done. Option 2 is also correct. Option 2 is also correct. The Malwa culture is also a Chalcolithic culture. It existed approximately between 1700 BC to 1400 BC, and important site of this culture is Nabda Toli. ତ Malwa culture ର ଗୋଟେ ସାଇଟ୍ ହଉଛି ନବଦା ଟୋଲି। ନବଦା ଟୋଲି ପଢେଇଛି ନା ପଢେଇନି? ନବଦା ଟୋଲି କୋଉଠି? ମଧ୍ୟପ୍ରଦେଶ?
Madhya Pradesh. Yes, sir.
Okay. ତ ନବଦା ଟୋଲି ଯୋଉ ସାଇଟ୍ ଟା, ସେ ସାଇଟ୍ ଟା କୋଉ କଲଚର ର ପାର୍ଟ ନା ମାଲୱା କଲଚର ର ପାର୍ଟ?
Narmada.
ମନେ ରହିବ? କାୟଥା କଲଚର ଟିକେ ଉପରକୁ ରହିଯିବ, ଗଣେଶ୍ୱର, ଦେନ୍ ତା ତଳକୁ ଆସିଯିବ ଯଦି କାୟଥା ତମକୁ ମିଳିଯିବ, ଦେନ୍ ସେଠି ମାଲୱା କଲଚର ବି ରହୁଛି, ମାଲୱା କଲଚର ଅଣ୍ଡରରେ ତମକୁ ନବଦା ଟୋଲି ମିଳିବ। ଓକେ, ଇଟ୍ ଫ୍ଲୋରିସ୍ଡ। ଆଣ୍ଡ ଜୋରୱେ କଲଚର ଯଦି ଦେଖିବ, ସେଟା ତ ତମକୁ ସାଉଥରେ ମିଳିବ, ମହାରାଷ୍ଟ୍ରରେ, ରାଇଟ୍? ଚନ୍ଦୋଲି, ଇନାମଗାଁव ଏଗୁଡା ହଉଛି ତାର ସାଇଟ୍ସ। ଆଣ୍ଡ ଯଦି ତମେ ଦେଖିବ, ଫାର୍ଷ୍ଟ ଆମେ କହିଲେ କାୟଥା, କାୟଥା ହଉଛି ଚମ୍ବଲ ରିଜନର। ଓକେ, ଚମ୍ବଲ ରିଜନର ଗୋଟେ ପାର୍ଟ। ଚଲୋ, next question, second question. Consider the following information archaeological sites. ଏଟା ତ ବି UPSC ର କ୍ୱେଶ୍ଚନ। ଓକେ, ଏଥିରେ ଚାଲକୋଲିଥିକ ଅଛି, rock cut architecture, Odisha port town Chandraketugarh, Inamgaon Maharashtra Chalcolithic sites. ଠିକ ଅଛି, ବର୍ତ୍ତମାନ ତମେ ମତେ କୁହ, ଯେତିକି ତମେ ପଢିଛ, because ଏଟା ଅପସନ ଏଲିମିନେସନ ଅଛି, ଯେତିକି ତମେ ପଢିଛ ସେତିକି ଭିତରୁ ତମେ ଅପସନ ଏଲିମିନେସନ କରିକି କୁହ କୋଉ କୋଉଟା ଆନ୍ସର ହବାର ଚାନ୍ସେସ୍ ଅଛି।
A or B.
A or B, definitely, right? C D ତ ହବନି, କାଟିଦବ, because ଯେତିକି ତମେ ପଢିଛ ଚାଲକୋଲିଥିକ ଅନୁସାରେ ଇନାମଗାଁव ମହାରାଷ୍ଟ୍ର, ହଁ କି ନାହିଁ? 100% correct. See, this is a different type of question. This is a different type of question ଯୋଉଥିରେ କି ଆଗରୁ ଥିଲା ଲିଷ୍ଟ 1, ଲିଷ୍ଟ 2, ଏପଟେ ଗୋଟେ ଲାଇନ, ଏପଟେ ଗୋଟେ ଲାଇନ, ଆକୁ ମ୍ୟାଚ କରିବା ପାଇଁ। ବଟ୍ ଏଠି ଦେଖ ତିନିଟା, ଇଏ ଗୋଟେ line, trading Odisha, Maharashtra, Kerala and Andhra state ଦେଲା, ଆଣ୍ଡ ସେଗୁଡା କଣ, ତାମାନେ ତିନି ପ୍ରକାରର କମ୍ବିନେସନ ରେ କ୍ୱେଶ୍ଚିନ୍ ଟା ବନା ହେଇଛି କି what is Chandraketugarh, where it is and for what it is, right? କି ଚନ୍ଦ୍ରକେତୁଗଡ଼ ଆଣ୍ଡ ଆକୁ ଯଦି ଦେଖିବ ନା Chandraketugarh, whether it is in Odisha and it is a trading port or town. Basically ମତେ ଆନ୍ସର ମିଳୁଛି ଦୁଇଟା ତ ଡେଫିନେଟଲି ଠିକ, ଇନାମଗାଁव ମହାରାଷ୍ଟ୍ର ଚାଲକୋଲିଥିକ ସାଇଟ୍, ହଁ କି ନାହିଁ? ଆଉ ବାକି ରହିଲା 1 ଆଉ 3, Mangadu Kerala megalithic site and Chandraketugarh Odisha trading port.
Yes, sir.
ଏ ଭିତରୁ ବର୍ତ୍ତମାନ ତମେ ତ ଆଉ କିଛି କରିପାରିବନି, ଯଦି ତମେ ପଢିନଥିବ କିଛି କରିପାରିବନି, ଦେନ୍ ତମେ ଗେସ୍ କରିବ। ଗେସ୍ କର, କିଛି ଅସୁବିଧା ନାହିଁ, ତମେ ମାନେ ଗେସ୍ କର।
A ହବ।
Option A.
Okay, ଠିକ ଅଛି, ତମ ଅନୁସାରେ ମୁଁ ବି ମାରୁଛି, ଗେସ୍ କରିକି ମାରୁଛି। Reveal answer. Answer is Chandraketugarh ତମକୁ ଓଡ଼ିଶାରେ ମିଳିବ ଏଇଟା। ଓକେ, ସେଟା ୱେଷ୍ଟ ବେଙ୍ଗଲର ପାର୍ଟ, not କି ଓଡ଼ିଶାର ପାର୍ଟ। ସେଟା ଗୋଟେ port town, that is correct, but it is not in Odisha, it is in West Bengal, Chandraketugarh. But feel ହଉଛି କି ଆଚ୍ଛା ସୁନ୍ଦରଗଡ଼, ରାଇଟ୍, ଆଠଗଡ଼, ତ ମେ ବି ହେଇପାରିବ ଚନ୍ଦ୍ରକେତୁଗଡ଼ ଗୋଟେ ଆମର ଥିବ, but so according to historian, ଟିକେ ଦେଖିନିଅ, according to historian, the place, okay, row 1 is incorrect because Chandraketugarh is a archaeological sites located in West Bengal. Historian, the archaeological studies in okay, done, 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 Western India river god. Okay, this is not required. ଏବେ ତ ଜାଣନି, ବଟ୍ ଆଗକୁ ଜାଣିବ ତମେ। ମଙ୍ଗାଡୁ, କେରଳାର ଗୋଟେ ମେଗାଲିଥିକ ସାଇଟ୍। ଯେତେବେଳେ ମେଗାଲିଥିକ ପଢେଇବି ମୁଁ ସେତେବେଳେ ପଢେଇବି, don't worry. Okay, ଏଇଟା କଲେ ନା ଏବେ ଚାଲକୋଲିଥିକ ଗଣେଶ୍ୱର, ଇନାମଗାଁव, ନେଭାସା, ଚିରାନ୍ଦ।
Yes, sir.
Next question. Consider the following statement with reference to the Chalcolithic culture in India. Ganeshwar Jodhpura culture is notable for its copper artifacts. ହଁ କି ନାହିଁ? And Ganeshwar କୁ ମୁଁ ତମକୁ କହିଥିଲି ଭାଇ, ଗଣେଶ୍ୱର ଗୋଟେ ଏମିତି ପ୍ଲେସ୍ ଥିଲା ଯିଏକି IVC କୁ ବି କପର ଯୋଗାଉଥିଲା। ଟ୍ରୁ ହଁ କି ନାହିଁ? ତାହେଲେ ୱାନ୍ ଟା ତ ଡେଫିନେଟଲି ଠିକ ଅଛି। ତ ସେ ଅନୁସାରେ ତ ଆନ୍ସର ବି ଆଉ ଡି ଭିତରେ ହବ। ବି ଆଉ ଡି ଭିତରେ ଯଦି ହବ, ତାହେଲେ ଦୁଇଟା ତ ମତେ ପଢିବାର ବି ନାହିଁ। ଦୁଇରେ ମତେ ଟେନସନ ହବାର ନାହିଁ, କାହିଁକି ବାଇ ଡିଫଲ୍ଟ ଦୁଇଟା ଅଛି। ହଁ କି ନାହିଁ? କେବଳ ତିନିଟାକୁ ଦେଖ। The Malwa culture is associated with distinctive cream slipped ware. Now I don't know anything. Malwa culture ବିଷୟରେ ମତେ ଜଣା ଅଛି, କିନ୍ତୁ ଏତେ ଡିଟେଲ ବି ଜଣା ନାହିଁ। ଏଟା କାହାର କ୍ୱେଶ୍ଚିନ୍ ଭାଇ? ଓକେ, ବାଜିରାମର କ୍ୱେଶ୍ଚିନ୍। ଓକେ, ତ ୟାର ଭିତରକୁ ମତେ ଏତେ ବି ଜଣା ନାହିଁ ମାଲୱା କଲଚର ନାହିଁ। ମୁଁ ଯାଇକି ଏଠି ବସିକି PhD କରିପାରିବି, but I will try to see the options. One ଟା ତ ଡେଫିନେଟଲି ସିଓର। ୱାନ୍ ଅନୁସାରେ ଯଦି ମୁଁ ଦେଖିବି, ତାହେଲେ ଟୁ ଟା ତ ବାଇ ଡିଫଲ୍ଟ ବି ଆଉ ଡି ଭିତରେ ଆନ୍ସର। ବର୍ତ୍ତମାନ ତିନିଟାକୁ ମୁଁ ରଖିବି ନା କାଟିବି? What do you think? ତିନିଟାକୁ ତମେ ରଖିବ ନା କାଟିବ?
ସାର୍, ଅଲ୍ ହବ।
ରଖିବା ସାର୍।
କାହିଁକି ରଖିବ? Because ତିନିଟାର probability of getting correct is 75%, correct? No option basis ରେ କେବଳ ବି କୁ ଛାଡ଼ିଦେଲେ ଆଉ ତିନିଟା ସବୁଥିରେ ଅଛି। ହଁ କି ନାହିଁ? See, keep one rationale. ଏଠି ବର୍ତ୍ତମାନ ଫାଇନାଲି ମୁଁ ଗେସ୍ କରିବାକୁ ଯାଉଛି। ଯଦି ମୁଁ ଗେସ୍ କରିବାକୁ ଯିବି, ମୋ ପାଖରେ ଗୋଟେ ରାସନାଲିଟି ଥାଉ କି ତିନିଟା, ଆଣ୍ଡ ଏଇ ରାସନାଲିଟି ମୁଁ ସବୁଥିରେ ମେ ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ରଙ୍ଗ ହେଇଯାଇପାରେ, don't worry, but ଯଦି ଏଇ ରାସନାଲିଟି ରଖିକି ମୁଁ 10ଟା କ୍ୱେଶ୍ଚିନ୍ କରିବି ନା, ମୁଁ କହୁଛି ସାତଟା କ୍ୱେଶ୍ଚିନ୍ ତ ଡେଫିନେଟଲି ଠିକ ହବ। ଠିକ ଅଛି? ତ ତିନିଟାକୁ ମୁଁ ରଖିବି ନା କାଟିବି?
ରଖିବା ସାର୍।
ସାର୍, ରଖିବା।
Either you know 100% or you don't know. Concept ହଉଛି ବି ଆଉ ଡି ଭିତରେ ବର୍ତ୍ତମାନ ତମେ ଫାଇନାଲ ପହଞ୍ଚି ଯାଇଛ, କିନ୍ତୁ ବର୍ତ୍ତମାନ ଫାଇନାଲି ଆନ୍ସର କରିବାକୁ ତିନିଟା ତମକୁ ଡାଉଟଫୁଲ ଲାଗୁଛି। ଦେନ୍ ମୁଁ ଭାବୁଛି କି ତିନିଟା ରଖିବି, because ତିନିଟା 75% ଆନ୍ସର ଅଛି and answer is 1 2। ଠିକ ଅଛି? ବୁଝିହେଲା ନା ବୁଝିହେଲାନି ମୁଁ କଣ କହିଲି, ଏଭ୍ରିୱାନ୍?
Yes sir.
Okay, ନହେଲେ ଛାଡିକି ଆସିବ ଭାଇ, ସିମ୍ପଲ। ବହୁତ ପିଲା ଛାଡିକି ଆସିବେ। ନହେଲେ ତମେ ଗେସ୍ କରିବ ରାଣ୍ଡମ, ଚલો ବି ଆଉ ଡି ଭିତରେ ଗୋଟେ ବି ମାରିଦେବି, ରାସନାଲିଟିରେ ଯାଅ। ତ ମତେ କେବଳ ପଢିବାର ଅଛି ମାଲୱା କଲଚର ବିଷୟରେ। ଓକେ, ତ ଯୋଉଟା କି ମୁଁ ତମକୁ ନୋଟ ରୁ ପଢେଇ ପାରିନି, ସେଟା ମୁଁ କ୍ୱେଶ୍ଚିନ୍ ରୁ ପଢେଇଲି। ତ Malwa culture is a prominent Chalcolithic culture in central India, widely distributed throughout the Malwa regions. And ଆର ଗୋଟେ ଟାଇମ ରେ ଆମେ କହୁଥିଲେ ନବଦା ଟୋଲି ବାଲା କଲଚର, ହଁ କି ନାଇଁ? ମାଲୱା କଲଚର ଗୋଟେ କ୍ୱେଶ୍ଚିନ୍ ରୁ ଦେଖିଥିଲେ। It was first identified by the excavation of Maheshwar on the bank of Narmada, which is ancient Mahismati. Malwa culture was flourished mostly on the banks of the tributary of Narmada. It exhibited following findings. Various pottery types were also discovered, including the distinctive Malwa ware, cream slip ware and red grey ware. Red grey, ଯୋଉଠି ଆମକୁ red black ware ମିଳୁଥିଲା pottery ବାଲା, ଏଠି red ଆଉ grey ର ମିଳୁଛି। So option 3 ସେଟା ତ already copper tools, option 3 already ପଢିଥିଲେ ନା? ଆଉ ସେଇଟା ହିଁ ଥିଲା। So option 3 is correct. Copper tools and exclusively made copper axes were also found, and also its specialized blade industry. Ornaments such as bead necklace, semi-precious stones were also unearthed. Therefore, option D is also the correct answer. Anyway, so ବୁଝିହେଲା ନା? ତ ଏଠି କଣ ମିଳୁଛି ମତେ ନା ମାଲୱା କଲଚର ରେ ଯୋଉ ମତେ ମିଳୁଛି, ଏଠି ତ ମାଲୱା କଲଚର, ଏଠି କପର ମିଳୁଛି, କିନ୍ତୁ ସେଇ ଯୋଉ କପର ଗୁଡା ମିଳୁଛି, those are cream slipped ware, grey ଆଉ ରେଡ, ରେଡ ଆଉ ଗ୍ରେ ଏ ଦିଟା କମ୍ବିନେସନ ରେ ପୋଟରି ଗୁଡା ବନୁଛି। ଠିକ ଅଛି? କମ୍ବିନେସନ ରେ ପୋଟରି ଗୁଡା ମିଳୁଛି ଆଣ୍ଡ ତାର ନାଁ ସେମାନେ ଦଉଛନ୍ତି କ୍ରିମ ସ୍ଲିପ୍ଡ ୱେୟାର। ତ ଆନ୍ସର 3। ଚଲୋ next ପାଞ୍ଚ number. Consider the following use of copper implements. Okay, how many of the are Chalcolithic culture in India? Chalcolithic culture ର କୋଉ ଗୁଡା ପାର୍ଟ ହେଇଥିବ? Use of copper implements, ହଁ କି ନାହିଁ? 100%. First to use painted pottery, knew the art of writing, living in cities, use spindle whorls. ବର୍ତ୍ତମାନ କୁହ, ଯେତିକି ମୁଁ ପଢେଇଛି ଚାରିଟାକୁ କାଟିଦବ। Lived in cities, ସେମାନେ cities ରେ ରହୁଥିଲେ ଆଉ ରୁରାଲ ଥିଲା ସେଟା।
ରୁରାଲ ଥିଲେ ସାର୍, ଅର୍ବାନ ବିଷୟରେ ଜାଣିନଥିଲେ।
Correct. Then use of copper implements ତ ଥିଲା। First to use painted pottery, B ଟା ମୁଁ ଟିକେ doubtful.
Yes, sir.
Knew the art of writing, art of writing.
Incorrect ହବ।
ଲେଖା ଲେଖି କରୁଥିଲେ।
ଇନକରେକ୍ଟ ହବ।
ତ ଯଦି ମୁଁ କହିବି ତାହେଲେ how many of them are the features? Can I go with only three?
Yes, sir.
ଆମେ ଯେତିକି ପଢିଛେ ସେଇ ଅନୁସାରେ ତିନି ଚାରିଟାକୁ ତ ମୁଁ କାଟିଦେବି, ଆଉ ବାକି ତ ଲଗଭଗ ମୁଁ ପଢିଲା ଭଳିଆ ପଢିଛି, ହଁ କି ନାହିଁ? Let's see. The answer is only three. Correct. And this is also Vajiram question. Okay. ତ options କଣ ନା Point number 1 is correct. Point number 2 is also correct. Use of copper implements definitely. ତିନି ଚାରିଟା incorrect ହବା କଥା। ତିନିଟା incorrect, ଚାରିଟା ବି is incorrect. So we are in a correct position, right? Next question. Painted grey ware is primarily associated. Grey ware, Malwa culture, ହଁ କି ନାହିଁ? ହଁ କି ନାହିଁ ଭାଇ? Red and grey ware.
ବି ହବ ସାର୍।
ହଁ ସାର୍, ମାଲବା।
Malwa culture କାହାର ପାର୍ଟ? ଚାଲକୋଲିଥିକ ର ହିଁ ପାର୍ଟ ନା?
Option B.
Super.
B sir.
But Gaya. Answer ହଉଛି later Vedic. Let's see explanation, don't worry, because ଆମେ ମାଲୱାର ପଢିଛେ red and grey ware, but ଇଏ ଖାଲି ପଚାରି ଦେଇଛି painted grey ware. Let's see. ଏଗୁଡ଼ା ସବୁ don't worry, ଏଗୁଡ଼ା ସବୁ ଆସିବ। ଆକ୍ଚୁଆଲି ଏଗୁଡ଼ା ଯଦି ହିଷ୍ଟ୍ରି କମ୍ପ୍ଲିଟ କରିଦବ ତାହେଲେ ହେଇଯିବ। ଏଗୁଡ଼ା ସବୁ କଲଚରରେ ବି ଆସିବ, ଆର୍ଟ ଆଣ୍ଡ କଲଚରରେ ଆମେ ପଢିବା, don't worry. Painted grey ware culture is dated roughly around 1100 to 400. Painted grey ware. It is a different kind. It is not red and grey. Red and grey ଥିଲେ ମାଲୱା ହେଇଥାନ୍ତା definitely. Some site existing from 1400 BC is mainly associated with later Vedic period phase in North India. It is identified by fine grey pottery made on a fast wheel and painted with black geometric designs such as concentric circles, dots, spirals, checks and swastika symbols. Painted grey ware sites were widely used across the upper Gangetic plain. Upper Gangetic କାହିଁକି ନା ସେତେବେଳେ ଲୋକମାନେ ରହୁଥିଲେ କୋଉଠି? ସେତେବେଳେ ବେଦିକ ଏଜ ଆମେ ପଢିବା ନା, ସେତେବେଳେ ଆମେ ପଢିବା ଗଙ୍ଗା ନଦୀର କୂଳ। ଓକେ, ସେ ଟାଇମରେ the Indo-Gangetic divide and Sutlej basins also covering present day Haryana, Punjab, Uttar Pradesh. Important sites like Hastinapur, Ahichhatra, Alamgirpur, Mathura, Kampil, Kausambi, Sravasti, Bhagwanpura and Jakhera. ସବୁ ନାଁ ଗୁଡା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଯେତେବେଳେ ପଢିବି ସେତେବେଳେ ତମକୁ କହିବି କୋଉଟା କୋଉଟା important. Archaeological evidence shows that tools like plows, sickles and hoes, along with the terracotta figurines like beads, copper objects and ivory items, indicating the settled agro-pastoral community. ଏଇଠି pastoral community ପଳେଇ ଆସିବ, କାହିଁକି ନା ଗାଈ ରଖିବା ଷ୍ଟାର୍ଟ କରିଦେବେ। ଓକେ, ଗାଈ ରଖିବା ଷ୍ଟାର୍ଟ କରିଦେବେ। So this PGW, which is called painted grey ware, later succeeded with northern black polished ware. Northern black polished, north ରେ black color, ପଟୁ ମାଟି ବାଲା concept, black polished ware ରେ change ହଉଛି। But ଏଠି question ଥିଲା painted grey ware କଣ? PGW. Okay, ଯଦି ଏଟା ପଚାରିଥାନ୍ତା red and grey, Malwa culture, Chalcolithic. Is that clear? Is that clear? ମନେ ରହିବ? Next question.
ଏଥିରେ ଯଦି ଲେଟର ଭେଦିକ ଅପସନ ନଥାଇ ଯଦି ଅଲଗା କିଛି ଏମିତି ପାଲିଓଲିଥିକ ଥାନ୍ତା, ତାହେଲେ ସେ କେସରେ
Then ହଁ, then Chalcolithic ଯାଇଥାନ୍ତା, Chalcolithic ଯାଇଥାନ୍ତା।
ଆଜ୍ଞା sir.
With reference to the Chalcolithic age, consider the following. People were aware of the art of writing during this period and used pictographic script. Art of writing ଜଣା ଥିଲା। During this age, copper was used by the people. Second ଟା ତ definitely ହଁ କି ନାହିଁ? ତ ଆନ୍ସର ତ ତମର B ଆଉ C ଭିତରେ ହିଁ ହବ। True ନା କେତେ ଜଣଙ୍କୁ ଲାଗୁଛି A ଆଉ D ବି ମାରିଦେବି?
ସାର୍, ବି ହବ।
ହଁ, ଆନ୍ସର B ଆଉ C ଭିତରେ ହବ। ବର୍ତ୍ତମାନ ଫାର୍ଷ୍ଟ ହଉଛି C ପାଇଁ 1 ଟା ବି ଦରକାର। People were aware of art of writing. Writing ବି ଜଣା ଥିଲା କି ଚାଲକୋଲିଥିକ ଟାଇପ ରେ? And used pictographic script. Pictographic script ସେଟା ଚଳିବ, ବଟ୍ ରାଇଟିଂ ଟା ମତେ ଠିକ ଲାଗୁନି, ତ ସେ ପର୍ସପେକ୍ଟିଭ ରେ ମୁଁ B ହିଁ ମାରିବି। ବଟ୍ ଆନ୍ସର ହଉଛି only one. By during this is copper metal, not sure what is that, let's see.
Sir, question not correct ପଚାରିଛି।
Then ଭାଇ, correct. ଚଲୋ, ଜେନେରାଲି OPSC ରେ ବହୁତ ସାରା କ୍ୱେଶ୍ଚିନ୍ ଆସେ not correct, okay? UPSC ର ଜେନେରାଲି ଆସେନି, ବଟ୍ OPSC ରେ ଯେତେବେଳେ not correct ଆସେ ନା, ଏଇ not ଟା ଟିକେ ବୋଲ୍ଡ ରେ ଥାଏ। ଟିକେ ଭଲସେ ଦେଖିଥିବ ସେ କ୍ୱେଶ୍ଚିନ୍ ଗୁଡାକୁ, not ଟା ବୋଲ୍ଡ ରେ ଥାଏ। ତ ଫାର୍ଷ୍ଟ ଯେତେବେଳେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବ ନା, ଫାର୍ଷ୍ଟ ତ ଚେକ୍ କରିବ କି କରେକ୍ଟ ଆଉ not correct, କି କୋଉଟା କରେକ୍ଟ ଲେଖା ହେଇଛି, not correct ଲେଖା ହେଇଛି। ତ ସେଇ ଅନୁସାରେ ଆମେ କରେକ୍ଟ ଅନୁସାରେ ମାରିଲେ 2, ବଟ୍ not correct ଅନୁସାରେ 1 ଟା ଠିକ ଅଛି ନା? ଦେନ୍ ଆମ କନସେପ୍ଟ ଠିକ ଅଛି, ବଟ୍ କ୍ୱେଶ୍ଚିନ୍ ଭୁଲ ହେଲା, ତ over confidence, this is what shows over confidence. ତ ଟିକେ ଦେଖି ନବ ସେ ଟାଇପରେ, ଠିକ ଅଛି? Next question. Next question. We'll do 10 questions, okay? Consider the following pairs, pottery and period. Okay, ଏଇଟା ବି ଟିକେ art and culture part, but printed grey ware ଏଟା ଆମେ ପଢିଛେ later Vedic period ରେ, not କି early Vedic period. ଇଏ later Vedic, ତ ତିନିଟା ତ କଟିଗଲା। Northern ware, polished ware, Harappan period. This is also wrong. ଆମେ ଗୋଟେ question ରେ ପଢିଲେ କି painted grey ware ସେଟା convert ହେଲା north ware, northern black polished ware, ହଁ କି ନାହିଁ? ତ early Vedic period ପରେ ହିଁ next period ଆସିଥିବ, ଯୋଉଟା କି Mauryan period, କିନ୍ତୁ ଇଏ ଦଉଛି Harappan period, that is also wrong.
ଅକ୍ରେ କଲର୍ଡ ପୋଟ୍ରି ଅଲରେଡି ଚାଲକୋଲିଥିକରେ ପଢିଛେ ନା ନାଇଁ? ଗୋଟେ ଅକ୍ରେ କଲର୍ଡ ପୋଟ୍ରି ପୁରା କ୍ଲିୟରଲି ଲେଖା ହେଇଥିଲା ଅକ୍ରେ କଲର୍ଡ ପୋଟ୍ରି, ହଁ କି ନାଇଁ? ପଢିଛେ ନା ପଢିନି ଭାଇ? Yes. ତ ଦୁଇଟା ତ 100% କରେକ୍ଟ ମୋ ହିସାବରେ, ଦୁଇଟା ତ 100% କରେକ୍ଟ। କୋର୍ସ ଗ୍ରେ ପୋଟ୍ରି।
ଫୋରଟା ବି କରେକ୍ଟ ଲାଗୁଛି।
କୋଉଟା?
ହରପ୍ପାନରେ ବି ତ ଏଇ ନର୍ଦର୍ନ ବ୍ଲାକ୍ ପଲିସ ଥିଲା ବୋଧେ, I think.
Harappan ମୁଁ ଏପର୍ଯ୍ୟନ୍ତ ପଢେଇନି ଆକ୍ଚୁଆଲି। ଓକେ, ତ ଆମେ ଯିବା ହରପ୍ପାନକୁ, କାହିଁକି ନା ଆମେ ତ ଚାଲକୋଲିଥିକରେ, ବଟ୍ କୋଶ୍ଚିନ୍ ରେ ଆମର ଥିଲା କି, ମାନେ ମୁଁ ଯାହା କହୁଛି, ଯେତିକି ମୁଁ ପଢେଇଛି ମୁଁ ସେତିକି ଅନୁସାରେ ଡିସ୍କସନ କରୁଛି। କୋଶ୍ଚିନ୍ ରେ ମୁଁ କଣ ପଢେଇଥିଲି? ଗୋଟେ କୋଶ୍ଚିନ୍ ଥିଲା ଯୋଉଥିରେ ଆମେ ଯୋଉଟା ଭୁଲ ହେଲା, ଆମେ ଯୋଉଟା କି ମାରି ଦେଇଥିଲେ ମାଲୁଆ କଲଚର ଭାବିକି, ବଟ୍ ସେଥିରେ ଲେଖା ହେଇଥିଲା କି ପେଣ୍ଟେଡ ଗ୍ରେ ୱେୟାର PGW, ଏଟା ହଉଛି କାହାର ପାର୍ଟ? ଆର୍ଲି ବେଦିକର ପାର୍ଟ, କାହିଁକି ନା 1100 ରୁ ନେଇକି 400 ବିସି ଯାଏ, ସରି, ଲ୍ୟାଟର ବେଦିକର ପାର୍ଟ, not early. ତ ଲ୍ୟାଟର ବେଦିକ ତ ତିନିଟା ତ ଭୁଲ ହେଇଗଲା। ଦେନ୍ ସେଇଠି ଲେଖା ହେଇଥିଲା ଏଇ PGW ପରେ କନଭର୍ଟ ହଉଛି ନର୍ଦର୍ନ ବ୍ଲାକ୍ ପଲିସ୍ଡ ୱେୟାର ରେ, NBPW ରେ। ଓକେ, ତ ଲ୍ୟାଟର ବେଦିକ ପରେ ଯୋଉ ଫେଜଟା ଆସିବ ସେଟା ହଉଛି ମୋରିଆନ ଫେଜ, not କି ହରପ୍ପାନ ଫେଜ। ତ ସେ ପର୍ସପେକ୍ଟିଭ ରେ ମୁଁ କହିବି ଚାରିଟା ରହୁ, କିନ୍ତୁ ବାକି ଯଦି ଦିଟା ମୁଁ କାଟିଦେଲି ତାହେଲେ ମୋ ପାଖରେ ଆନ୍ସର ରହିବ ଆଉ ମାତ୍ର either only one or only two, A ଆଉ ବି ଭିତରେ। ତ କୋର୍ସ ଗ୍ରେ ପୋଟ୍ରି, କୋର୍ସ ଫାଇନ ନାହିଁ, ମାନେ ଲୋକ ଏପର୍ଯ୍ୟନ୍ତ ଫାଇନ କରିବା ଶିଖି ନାହାନ୍ତି। କୋର୍ସ ମାନେ ଛୋଟ ଛୋଟ ଅଲଗା, ମାନେ କଣ କହନି, ଟୁକୁଡା ଟୁକୁଡା ପଥର ଭଳିଆ ପାର୍ଟ ବି ସେଥିରେ ରହିଯିବ ନିଓଲିଥିକ ପିରିୟଡରେ। କଣ ଲାଗୁଛି? ହେଇପାରେ। ଲଜିକ ଯଦି ଦେଖିବି, ଠିକ ଅଛି, ସେ ଟାଇମର ଲୋକମାନେ ଏତେ ପଲିସ କରୁ ବି ନଥିବେ ମେ ବି, ତ ନିଓଲିଥିକ ପିରିୟଡରେ ହେଇପାରେ। ତ ସେ ଅନୁସାରେ ମୁଁ ଯଦି ଓନ୍ଲି ଟୁ ମାରିବି, I am not sure about the answer, that's what I am saying, I am not sure about the answer. ମୁଁ ଯଦି ଓନ୍ଲି ଟୁ ମାରିବି, ବଟ୍ ଏଥିରେ ମାରା ହଉଛି କି ଅଲ୍ ଫୋର୍। ଆର୍ଲି ବେଦିକ ପିରିୟଡରେ ବି PGW ମିଳୁଥିଲା, ହରପ୍ପାନ ପିରିୟଡରେ ବି ନର୍ଦର୍ନ ବ୍ଲାକ୍ ପଲିସ ୱେୟାର ମିଳୁଥିଲା। ତେଣୁ don't worry, ଏ କ୍ୱେଶ୍ଚିନ୍ ଟାକୁ ମୁଁ ଏବେ ଛାଡୁଛି, କାହିଁକି ନା ଏ କ୍ୱେଶ୍ଚିନ୍ ମୁଁ ତମକୁ କହୁଛି କି ଅଧା ଅଧୁରା ଆନ୍ସର, ଆମେ ଅଧା ପଢିକି ଏ କ୍ୱେଶ୍ଚିନ୍ ଟା କରୁଛେ, କରେକ୍ଟ ନୋ? ତାକୁ ଯେତେବେଳେ ଆମେ ପୁରା ପଢିକି କରିବା ସେତେବେଳେ ଆମେ 100% ଆକୁ ବୁଝିପାରିବା, କାହିଁକି ନା ଏପର୍ଯ୍ୟନ୍ତ ଏ ଦିଟାକ ତ ଠିକ ଅଛି ନା? ମୁଁ ଯୋଉ ପର୍ସପେକ୍ଟିଭ ରେ ଗଲି ଏ ଦିଟାକ ତ ମୋର ଠିକ ଅଛି। ଯଦି ଏ ଦିଟାକ ତମେ କହୁଥାନ୍ତ ଯଦି ଭୁଲ ନା, ତାମାନେ ତମର ପ୍ରିପାରେସନ ରେ ପ୍ରୋବ୍ଲେମ ହଉଛି, ହଁ କି ନାଇଁ? ଏପର୍ଯ୍ୟନ୍ତ ମୁଁ ଦିଟା ପଢିଛି, ଏ ଦିଟାକ କ୍ଲିୟର ଅଛି ନା ନାଇଁ? Ochre coloured pottery clear, Chalcolithic. Coarse grey pottery ମୁଁ ଏଇଥିପାଇଁ କହିଲି କି because ନିଓଲିଥିକ ପିପୁଲ ସେତେ ଆଡଭାନ୍ସ ନଥିଲେ, ତ ମେ ବି ସେମାନେ ମାଟିଟାକୁ ସେତେ ପଲିସ କରିପାରିବେନି, ସେଥିରେ ଛୋଟ ଛୋଟ ଗୋଡି ରହିଯାଇପାରେ, ଯୋଉଥିପାଇଁ କି କୋର୍ସ ଗ୍ରେନ୍ କହୁଛୁ ଆମେ ନା, କୋର୍ସ ମାନେ ଟିକେ ଛୋଟ ଛୋଟ ପାର୍ଟ ରହିଯିବ, ପୁରା ସରଫେସ ସ୍ମୁଥ ଲାଗିବନି, that is what. And ସେଟା ଦେଇଛି ନିଓଲିଥିକ ହେଇପାରେ, କିଛି ଅସୁବିଧା ନାହିଁ। ତ ସେ ପର୍ସପେକ୍ଟିଭ ମୁଁ ଦିଟାକ ମାରିଦେଲି। ଦେନ୍ ସେ କହୁଛି PGW even early ବେଦିକରେ ମିଳୁଥିଲା। ଆର୍ଲି ବେଦିକ ଜେନେରାଲି 1500 ରୁ 1000, ବଟ୍ ସେଟା PGW ଟା ଆମେ କହୁଥିଲେ 1100 ରୁ 400। ତ ଯଦି ଠିକ ଅଛି ତାହେଲେ ଆର୍ଲି ବେଦିକରେ ବି ତାକୁ ମାରା ହେଇଯାଉଛି, ବଟ୍ NBPW ଯୋଉଟା କି ହରପ୍ପାନ ପିରିୟଡ, ସେଟାକୁ ଆମକୁ ଟିକେ ଦେଖିବାକୁ ପଡିବ। ବଟ୍ ଏଥିରେ ମୁଁ ଏଇନା ପଶୁନି, because ଏଟା ଆର୍ଟ ଆଣ୍ଡ କଲଚର ପାର୍ଟ, ଆମେ କାହିଁକି ଏଥିରେ ଟାଇମ ୱେଷ୍ଟ କରିବା? ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଚାଲକୋଲିଥିକ ଆଉ ଯଦି କିଛି ଥିବ। This is Indus Valley Civilization related, ଛାଡ଼ି ଦିଅ। ପିଓର ଚାଲକୋଲିଥିକ ଏଗେନ୍ ଏଥିରେ ବି ଇଣ୍ଡସ୍ ଭ୍ୟାଲି, ବଟ୍ ମତେ କୁହ, Nevasa, is it in Uttar Pradesh Chalcolithic? Is it correct? ଦୁଇ number.
No Sir, incorrect.
କଟିଯିବ ନା? ତ ଦୁଇଟା କାଟିଦବ ଯଦି ଆନ୍ସର ମିଳିବ। What is the answer?
C ହବ।
100% ଭାଇ, ଏଥିରେ ତ ଆଖି ବୁଜିକି ମାରିବ।
ସି।
ଅଲଗା ମତେ କିଛି ପଢିବାର ନଥିଲା ନାହିଁ। ସି, ସେଇଥିପାଇଁ ମୁଁ କହୁଛି ବେଳେ ବେଳେ କ୍ୱେଶ୍ଚିନ୍ ତମକୁ ଟଫ୍ ଲାଗିପାରେ, but don't worry about the question, think about your preparation and ତମେ କେତିକି ପଢିଛ and ସେଟାର ଇଫେକ୍ଟିଭଲି କେତେ ପଢିଛ, ବୁଝିପାରୁଛ ନା ନାଇଁ? ବେସିକାଲି ମୋ କହିବା କଥା କି ତମେ 100% କ୍ଲିୟର ଥିବା ଦରକାର what about you studied. Are you 100% sure? ମୁଁ 100% ସିଓର ଅଛି ଭାଇ, ନେଭାସା ଉତ୍ତରପ୍ରଦେଶରେ ନୁହଁ, କାହିଁକି ନା ମତେ କ୍ଲିୟରଲି ଦେଖାଯାଉଛି ନେଭାସା ମହାରାଷ୍ଟ୍ରର ପାର୍ଟ, ହଁ କି ନାଇଁ? Because ମୁଁ ମ୍ୟାପିଂ କରିଛି, ଟେବୁଲରେ ତ ଘୋଷିନି। ଟ୍ରୁ। ବ୍ରହ୍ମଗିରି କର୍ଣ୍ଣାଟକର ପାର୍ଟ। ମେଗାଲିଥିକ ବ୍ୟୁରିଆଲ୍ସ, ମେଗାଲିଥିକ ମୁଁ ପଢିନି, ଫରଗେଟ ଆବାଉଟ ଇଟ୍। ଧଉଳି ମଧ୍ୟପ୍ରଦେଶର ପାର୍ଟ, ଧଉଳି। ତ ଚାରିଟା ଯୋଉଠି ଥିବ ସେଟା ବି ଯଦି କାଟିଦବ ନା, ତାହେଲେ ବି ଆନ୍ସର ତମକୁ ମିଳିଯିବ, ବୁଝିହଉଛି ନା ନାଇଁ? ଚାରିଟାକୁ ବି କାଟିଦବ ଯଦି ଆନ୍ସର ବି ମିଳିଯିବ। ତ ଆନ୍ସର କିନ୍ତୁ ମିଳିଲା ବେଳକୁ ଏ ଆଉ ସି ଭିତରେ ମିଳିବ। ବଟ୍ ହଁ, ନେଭାସା ଯଦି ତମେ ଜାଣିଥିବ 100% କରିଦବ। ସେଥିପାଇଁ ମୁଁ ତମକୁ ଯେତେବେଳେ କରଉଥିଲି ନା, ସେତେବେଳେ ମୁଁ ମାର୍କ କରଉଥିଲି ସାଇଡ୍ ଗୁଡାକୁ, ଏଗୁଡା ମନେ ରଖ, ଏଗୁଡା ଆସିବ। ନେକ୍ସଟ କ୍ୱେଶ୍ଚିନ୍। Not correct, ଏଟା ଏ କରିଥିଲେ, କରେକ୍ଟ ନାଇଁ? ଏଟା ଏ ଅଲରେଡି କରିଥିଲେ। ନେକ୍ସଟ। ଓକେ, ଏଟା ବି କରେଇଥିଲେ, ଏଟା ରିପିଟ ହେଇଯାଇଛି କ୍ୱେଶ୍ଚିନ୍ 2027 ର ଫାଇନ୍।
The earliest evidence of silver in India, ଏଟା ଛାଡ଼ି ଦିଅ ଏଇଟା। ଏଟା ବି କରାଇଥିଲେ। Okay, most probably done. Hopefully you understood, right? The types of question we try to study and question ରୁ ଆମେ ଆଗ ଫାର୍ଷ୍ଟ ପଢୁଛେ, then question try କରୁଛେ, ସେଥିରୁ ଯୋଉଗୁଡା ଗ୍ୟାପ୍ ଅଛି ସେ ଗ୍ୟାପ୍ ଗୁଡା ବି ଆମକୁ ଦେଖାଯାଉଛି, ରାଇଟ୍? ଆଣ୍ଡ ସେଗୁଡାକୁ ବି ଆମେ ଡିସ୍କସନ କରିଦଉଛେ। Is that fine? Speed ଠିକ ଅଛି या फिर ଲାଗୁଛି କି ଆହୁରି ସ୍ଲୋ ଯିବା? ଆହୁରି ସ୍ଲୋ ଗଲେ ଭାଇ ସିଲାବସ ସରିବନି 100%।
ଠିକ ଅଛି ସାର୍।
ଚଲୋ, thank you everyone.